ନମସ୍କାର, ଆଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଚର୍ଚ୍ଚାରେ ଆମେ ଆଲୋଚନା କରିବା ଓଡ଼ିଶାର ଆର୍ଥିକ ଦୁସ୍ଥିତି ଏବଂ ଏ ଯେଉଁ ଅତିରିକ୍ତ ବ୍ୟୟ, ଯେଉଁ ବର୍ତ୍ତମାନ ବଜେଟ୍ ଆସିଛି, ଅତିରିକ୍ତ ବଜେଟ୍, ତାର ଯେଉଁ ହିସାବ ଦେଖିବାକୁ ଗଲେ 5983 କୋଟି ଟଙ୍କା ମଧ୍ୟ, ଯେଉଁଟାକି ଗତ ଆର୍ଥିକ ବର୍ଷ ତୁଳନାରେ ପାଖାପାଖି 50% ବୋଲି କୁହାଯାଉଛି। ତ ଏତେ କମିଲା କାହିଁକି, କ'ଣ ଅସୁବିଧା ହେଇଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା ତ କରିବା। ଗୋଟିଏ କଥା ହେଲା, ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ବିତ୍ତୀୟ ଶୃଙ୍ଖଳିତ ରାଜ୍ୟ ହିସାବରେ ଭାରତ ପରିଗଣିତ ହେଉଥିଲା। 1980 ଦଶକ, 90 ଦଶକରେ ଯେଉଁ ଦୁସ୍ଥିତି ଥିଲା, ତାହା କିଛିଟା ଭରଣା ହୋଇପାରିଥିଲା, ଯେଉଁଟାକି ଆମେ ରେଭିନ୍ୟୁ ସରପ୍ଲସ୍ ବା ଯେଉଁ ରାଜସ୍ୱ ବଳକା ରାଜ୍ୟ ଭାବରେ ଆମେ ଗତ 4-5 ବର୍ଷ ଧରିକିରି ଆମ ରାଜ୍ୟ ଭାରତବର୍ଷରେ ପରିଚିତ ଥିଲା ଏବଂ ଯେଉଁଭଳି ଭାବରେ ଋଣ ଭାରଟାକୁ କମେଇ ଆସିଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ଏ ବର୍ଷ ବହୁତ କିଛି ସରକାରଙ୍କୁ ଋଣ ନେବାକୁ ପଡ଼ିବ। ସେଥିପାଇଁ ଯେଉଁ ନବୀନ ପଟ୍ଟନାୟକ ସରକାର ସବୁବେଳେ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି ଏବଂ ଆଜି ଯେଉଁ ବିତ୍ତୀୟ ଟିକେ ବିଶୃଙ୍ଖଳା ଦେଖାଯାଏ, ସେଇଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ସେ ଦାୟୀ କରୁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି କାମୟାବ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ। ତାଙ୍କ ପାଖରେ ବସିଛନ୍ତି ପୂର୍ବତନ ସ୍ୱତନ୍ତ୍ର ସଚିବ ଅର୍ଥ ବିଭାଗର ଏବଂ ଓଇଆର୍ସିର ମେମ୍ବର ଥିଲେ ଶ୍ରୀ ବଡ଼ୁବାବୁ, କୃଷ୍ଣଚନ୍ଦ୍ର ବଡ଼ୁବାବୁ। ତାଙ୍କ ପାଖରେ ବସିଛନ୍ତି ଗବେଷକ ଏବଂ ସିୱାଇଏସ୍ଡିରେ କାର୍ଯ୍ୟରତ ଶ୍ରୀ ଭବାନୀ ପ୍ରସାଦ ମହାପାତ୍ର। ତେବେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଷ୍ଟୁଡ଼ିଓକୁ ଏବଂ ଆପଣମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
ରାଜସ୍ୱ ଆୟ ଧାରା ଶୁଖିଯାଉଛି। ବିମୁଦ୍ରାକରଣ ପ୍ରଭାବ ବି ସାଂଘାତିକ ଭାବେ ପଡ଼ିବ। ଏନେଇ ଆର୍ଥିକ ଦୁସ୍ଥିତି ମଧ୍ୟ ଉତ୍କଟ ହୋଇପାରେ। ଏହା ସତ୍ତ୍ୱେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନିଜ କର୍ମଚାରୀଙ୍କୁ ଖୁସି କରିବା ଲାଗି ରାଜ୍ୟ ସରକାର ଆସନ୍ତା ଜାନୁଆରୀରୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ବର୍ଦ୍ଧିତ ଦରମା ଦେବେ। 2016-17 ପ୍ରଥମ ଅତିରିକ୍ତ ବଜେଟରେ ଏଥିପାଇଁ ପାଖାପାଖି 700 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଜାନୁଆରୀ ଓ ଫେବୃଆରୀ 2 ମାସର ଦରମା ଓ ପେନ୍ସନ ଦେବା ଲାଗି ଏହି ଅର୍ଥ ବରାଦ ହୋଇଛି। ପାଖାପାଖି 4 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏଥିସହିତ ମନ୍ତ୍ରୀ ପରିଷଦ 5983 କୋଟି 70 ଲକ୍ଷ ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍ ଅନୁମୋଦନ କରିଥିବା ସୂଚନା ମିଳିଛି। ଗତ ଆର୍ଥିକ ବର୍ଷରେ ଯେତିକି ଅତିରିକ୍ତ ବଜେଟର ଅର୍ଥ ବରାଦ କରାଯାଇଥିଲା, ଏହା ତାର ପାଖାପାଖି ଅଧା। ବୁଧବାର ସନ୍ଧ୍ୟାରେ ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକରେ ଏହି ସବୁ ନିଷ୍ପତ୍ତି ହୋଇଛି। ଅତିରିକ୍ତ ବଜେଟରେ ଗ୍ରାମ୍ୟ ଉନ୍ନୟନ, ଜଳସମ୍ପଦ, ପଞ୍ଚାୟତିରାଜ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏମିତି ହାତ ଗଣତି ଛଅ ସାତଟି ବିଭାଗକୁ ଛାଡ଼ିଦେଲେ ଅନ୍ୟ ବିଭାଗ ପାଇଁ ବିଶେଷ କିଛି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ସିଧା ସିଧା ଶୁଣାଇ ଦେଇଥିଲେ, ଅତିରିକ୍ତ ବଜେଟରେ ଆଉ କାହାକୁ ଅର୍ଥ ଦେଇ ହେବ ନାହିଁ। ଯିଏ ଯାହା ମାଗୁଛନ୍ତି, 2017-18 ଆର୍ଥିକ ବର୍ଷର ମୂଳ ବଜେଟରେ ଏନେଇ ବ୍ୟୟ ବରାଦ କରାଯିବ। ମିଳିଥିବା ତଥ୍ୟ ଅନୁସାରେ ଅତିରିକ୍ତ ବଜେଟରେ କୌଣସି ନୂଆ ଯୋଜନା ପାଇଁ ସରକାର ଆଉ ଯିବେ ନାହିଁ। କେବଳ ପୁରୁଣା ଯୋଜନା ବାବଦରେ କାଟିକୁଟି ଅର୍ଥ ବରାଦ କରାଯାଇଛି। ସେପଟେ ବିଭାଗମାନେ ପାଖାପାଖି 20,000 କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆର୍ଥିକ ଦୁସ୍ଥିତି ସତ୍ତ୍ୱେ ରାଜ୍ୟ ଯୋଜନାର ଆକାର 50,726 କୋଟି ଟଙ୍କାକୁ ବୃଦ୍ଧି ପାଇବ। ମୂଳ ବଜେଟରେ 45,600 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏବେ ଅତିରିକ୍ତ ବଜେଟରେ ଆଉ 5126 କୋଟି ଟଙ୍କା ରାଜ୍ୟ ଯୋଜନାରେ ଖର୍ଚ୍ଚ କରିବା ଲାଗି ଅର୍ଥ ବିଭାଗ ପ୍ରସ୍ତାବ ରଖିଛନ୍ତି। ଏହା ସହ ଅଣ ଯୋଜନାରେ 797 କୋଟି, କେନ୍ଦ୍ରୀୟ ଯୋଜନାରେ 56 କୋଟି ଓ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ପାଖାପାଖି 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯୋଜନାର ଆକାର ବଢ଼ିବା ପଛର କାରଣ ହେଉଛି, ଜଳ ସମ୍ପଦ ବିଭାଗକୁ ଆଉ କିଛି ଅର୍ଥ ଆବଶ୍ୟକ ପଡୁଛି। ରାଜ୍ୟ ସରକାର ନିକଟରେ ଯେଉଁ ପ୍ରସ୍ତାବ କୃଷି କ୍ୟାବିନେଟରେ ପାରିତ କରିଛନ୍ତି, ସେଥିପାଇଁ ଅର୍ଥ ବରାଦ କରିବାକୁ ସ୍ଥିର ହୋଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ, ପାଇଖାନା ନିର୍ମାଣ, ଘର ନିର୍ମାଣ ଆଦି ବାବଦରେ ବ୍ୟୟ ବରାଦ ବଢ଼ାଯାଇଛି। ସେପଟେ 2016-17ରେ ମୂଳ ବଜେଟରେ ମୋଟ ଆୟ 92,281 କୋଟି 23 ଲକ୍ଷ ଟଙ୍କା ହେବ ବୋଲି ଦର୍ଶାଯାଇଥିଲା ଓ 94,052 କୋଟି 65 ଲକ୍ଷ ଟଙ୍କାର ଖର୍ଚ୍ଚ ପ୍ରସ୍ତାବ ଦିଆଯାଇଥିଲା। ଅନ୍ୟପଟେ ମୋଟ ଆୟର ପାଖାପାଖି 45,000 କୋଟି କେନ୍ଦ୍ରୀୟ ଟିକସ ଭାଗ ଓ କେନ୍ଦ୍ରୀୟ ଅନୁଦାନ ସୂତ୍ରରୁ ମିଳିବ ବୋଲି ସରକାର ଆକଳନ କରିଥିଲେ। ତେବେ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ବର୍ଦ୍ଧିତ ହାରରେ ବେତନ ଦେବାରେ ଏଥିପାଇଁ ସମସ୍ୟା ହେବ ନାହିଁ, କାରଣ ଅର୍ଥ ବିଭାଗ ନିଜ ହାତରେ 1600 କୋଟି ଟଙ୍କା ରଖିଥିଲେ। ଏହା ଅଣ ଆବଣ୍ଟିତ ରାଶି ଭାବେ ଥିଲା। ସବୁ କାଣ୍ଟଛାଣ୍ଟ କରିବା ପରେ ଆଉ 2500 କୋଟି ଟଙ୍କା ପାଖାପାଖି ଅତିରିକ୍ତ ବଜେଟ ପାଇଁ ଆବଶ୍ୟକ ହେଉଥିଲା, ଯାହା ସରକାର ଏନେଇ ଆଡଜଷ୍ଟମେଣ୍ଟ କରିପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆମର ଦେଖୁଥିଲେ ଯେଉଁ ରିପୋର୍ଟ, ଗୋଟେ ଆମର ସ୍ୱତନ୍ତ୍ର ରିପୋର୍ଟଟେ, ଓଡ଼ିଶାରେ ଯେଉଁ ବ୍ୟୟ ଅଟକଳ ହେଇଛି, ବ୍ୟୟ କେତେ ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଆପଣ ଗୋଟେ ରିପୋର୍ଟ ପାଇଥିଲେ। କିନ୍ତୁ ପ୍ରଥମ କଥା ହେଲା ଯେ ଓଡ଼ିଶାରେ ଯେଉଁ ବଜେଟ୍ ଉପସ୍ଥାପିତ ହେଇଛି, ତ କେତେ ଦୂର ଆମର ବ୍ୟବହାର ହେଉଛି, କେତେ ପଇସା ଖର୍ଚ୍ଚ ହେଉଛି, ସେଇଟା ଆମର ଜାଣିବା ଦରକାର।
20,872 କୋଟି ଟଙ୍କା ଆମର ଷ୍ଟେଟ୍ ପ୍ଲାନ୍ ବାବଦରେ ଖର୍ଚ୍ଚ ହେଇଛି ଅକ୍ଟୋବର ସୁଦ୍ଧା, ଯେଉଁଟାକି ମାତ୍ର ହେଉଛି 46%। ଏବଂ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆଉ ରହିଲା 4-5 ମାସ। ତ ଏ ସମୁଦାୟ ଟଙ୍କା କାହିଁ ଖର୍ଚ୍ଚ ହେଇପାରୁନି? ଆମ ଗହଣରେ ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି। ତ ପଞ୍ଚାନନ, କାହିଁକି ଆମେ ଯେଉଁ ୟୁଟିଲାଇଜେସନ୍ କଥା କହୁଛୁ ବା ଯେଉଁ ଅର୍ଥ ବରାଦ ହେଉଛି, ତାର ଖର୍ଚ୍ଚ ନ କରିବାର କାରଣ କ'ଣ? ଆମ ପାଖରେ ଅର୍ଥ ନାହିଁ, ଖାଲି ବରାଦ ହେଉଛି, ନା ଖର୍ଚ୍ଚ କରିପାରୁନୁ?
ନାଇଁ, ପ୍ରଥମ କଥା ଆମେ ଜାଣିବା ଯେ ଆମେ କେଉଁ ମାସ ସୁଦ୍ଧାକୁ କଥାଟା କହୁଛେ।
ଅକ୍ଟୋବର ମାସ ସୁଦ୍ଧା।
ଅକ୍ଟୋବର ସୁଦ୍ଧା କହୁଛେ। ଅନେକ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଯେଉଁ ଖର୍ଚ୍ଚ ହୁଏ ଅକ୍ଟୋବର ମାସ ସୁଦ୍ଧା, କାରଣ ଏଇଟା ହେଉଛି ବର୍ଷା ଦିନର, ଅଗଷ୍ଟ, ସେପ୍ଟେମ୍ବର ଏସବୁ ବର୍ଷା ଦିନ। ଆମର ବଜେଟ୍ ସରିକି ଯାଇ ପହଞ୍ଚିଲା ବେଳକୁ ଜୁଲାଇ ପରଠାରୁ ହାତରେ ବେଶୀ ସମୟ ନଥାଏ ଓ ପ୍ରିପାରେସନ୍ ହୁଏ। ଅକ୍ଟୋବର ପରଠାରୁ ଆମର ଖର୍ଚ୍ଚଟା ହୁଏ, ଆରମ୍ଭ ହୁଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଗୁଡ଼ିକ। ଧରି ନିଆଯାଉ ସେଇ ଖର୍ଚ୍ଚଟା ଯଦି ସେଇ ପରିମାଣରେ କମ୍ ଥିବ ଏଗ୍ରିକଲଚର ଫରେଷ୍ଟ ଡିପାର୍ଟମେଣ୍ଟର, ତାହେଲେ ଦୁଃଖଦାୟକ ଘଟଣା। କାରଣ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟିଏ ଅର୍ଡ଼ର ତାଙ୍କୁ ଅଛି ସବୁ ଡିପାର୍ଟମେଣ୍ଟକୁ, କେଉଁ ଡିପାର୍ଟମେଣ୍ଟ କେଉଁ କେଉଁ ମାସ ସୁଦ୍ଧା କେତିକି କେତିକି ପରସେଣ୍ଟେଜ ଖର୍ଚ୍ଚ କରିବେ, ତାର ଗୋଟେ ଧାରା ରହିଛି। ଯଦି ତାହା ଖର୍ଚ୍ଚ ନ ହେଉଥାଏ, ନ ହେଇଥାଏ, ତାହେଲେ ଫାଇନାନ୍ସ ଡିପାର୍ଟମେଣ୍ଟ ନିଶ୍ଚିତ ତାଙ୍କୁ ତାଗିଦ କରିବ ବା ତାଙ୍କ ଖର୍ଚ୍ଚ ବଢ଼େଇବ ନାହିଁ। ଅନ୍ୟ ସେ ଖର୍ଚ୍ଚ ବାବଦରେ ଆଉ ଦେବାର ସେ ଯେତେ ମାଗିଲେ ବି ସେ ଯେତେ ମାଗିଲେ ବି ଦିଆଯିବ ନାହିଁ।
ଅନ୍ୟ ବିଭାଗକୁ ବି
କାହିଁକି ନା ଆମର ଗୋଟେ ପ୍ରୋଭିଜନ ବି ଅଛି, ଯଦି ତୁମ ପାଖରେ ପଇସାଟିଏ ଅଛି, ବଜେଟର ବ୍ୟବସ୍ଥା ହେଉଛି, ଆଇନଗତ ବ୍ୟବସ୍ଥା, ଧାରା ବ୍ୟବସ୍ଥା ହେଉଛି, ସାମ୍ବିଧାନିକ ବ୍ୟବସ୍ଥାଟି, ତମେ ଏକ୍ସେସ୍ ଏକ୍ସପେଣ୍ଡିଚର ସେଇ ବର୍ଷ ସେଇଥିରୁ ନେଇକରି ଗୋଟେ ସବହେଡ଼ରୁ ଆଉ ଗୋଟେ ସବହେଡ଼କୁ ଖର୍ଚ୍ଚ କରିପାରିବ ବା ତମେ ସେଥିରୁ କାଟିପାରିବ, କାଟିକି ଆଉ ଗୋଟେ ଜାଗାକୁ ନେଇପାରିବ। ଏବଂ ଯଦି ଏକ୍ସେସ୍ ଟିକେ ହେଇଗଲା, ତାହେଲେ ନେକ୍ସଟ ବଜେଟରେ, ଫାଇନାନ୍ସିଆଲ ଇୟରରେ ତାକୁ ତମେ ଆଡ଼ଜଷ୍ଟ କରିପାରିବ। କିନ୍ତୁ ଯଦି ଖର୍ଚ୍ଚ ଗୁଡ଼ିକ ଠିକ୍ ଭାବରେ ନ ହେଇଛି, ଆବଶ୍ୟକତା ନାହିଁ, ଫାଇନାନ୍ସ ଡିପାର୍ଟମେଣ୍ଟ ବିଚାର କଲା ଯେ ୟାଙ୍କର ଆବଶ୍ୟକତା ନାହିଁ, ୟାଙ୍କୁ ଆଉ କାହିଁ ପଇସା ଦେବା, ତେଣୁ ସିଏ ତାକୁ ସେଇଠି ବନ୍ଦ କରିବେ। ଯେଉଁମାନଙ୍କର ଆବଶ୍ୟକତା ପଡ଼େ, ଗୋଟେ ନୂଆ ସ୍କିମ୍ଟେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା, ଷ୍ଟେଟ୍ ମାଗିଦେଲା, ତେଣୁ ସେଇ କ୍ଷେତ୍ରରେ ତାଙ୍କ ପାଇଁ ପଇସା ବା କେନ୍ଦ୍ରୀୟ ସ୍କିମ୍ଟେ ଆସିଲା, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ଟିକେ ଅଧିକ ମାତ୍ରା ଆସିଲା, ବଢ଼ିବା ପାଇଁ ଦେଖିଲା ଆମର ମ୍ୟାଚିଂ ଗ୍ରାଣ୍ଟ 50% ଦେବାକୁ ଅଛି। ଏଣୁ ସେଇ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ପଞ୍ଚାୟତ ରାଜ କଥାଟା କୁହାଯାଉଛି, ପଞ୍ଚାୟତ ରାଜ କ୍ଷେତ୍ରରେ ଅନେକ ସମୟରେ ଅନେକ ସ୍କିମ୍ ଆମେ କେନ୍ଦ୍ର ସରକାରରୁ ପଛ ପରବର୍ତ୍ତୀ ଅବସ୍ଥାରେ ପାଇଥାଉ। ବଜେଟର ବହୁତ ଦିନ ପରେ ଆମକୁ ଆସିଥାଏ ଯେ ଏ ଟଙ୍କାର ପରିମାଣଟା ବଢ଼ିଥାଏ। ଏଣୁ ସେଇ କ୍ଷେତ୍ରରେ ଆମର ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଦେବା କଥା ଷ୍ଟେଟ୍ର, ସେ ବଜେଟ୍ ପ୍ରୋଭିଜନ୍ ନଥାଏ, କାରଣ ଆଗରୁ ସେଇଟାକୁ ବଢ଼ାଇବା ପାଇଁ ଟିକେ ପଇସା ଆବଶ୍ୟକତା ପଡ଼େ। ଏହା ଗୋଟେ ଚିରାଚରିତ ପ୍ରଥା ବା ବ୍ୟବସ୍ଥା। ଏଥିରେ କେତେ ଅଧିକ ହେଲା ନହେଲା ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥାଟି ହେଉଛି ମିଷ୍ଟର ପଟ୍ଟନାୟକ, ଯେ ଆମର ଗତ ବର୍ଷ ଏ ଯେଉଁ ଗଲା ଚଳିତ ବଜେଟ୍ର ପ୍ରଥମ ବଜେଟ୍ ଯେଉଁ ତିଆରି ହେଇଥିଲା, କାରଣ ଯେ ବଜେଟ୍ ପ୍ରସ୍ତୁତକାରୀ ଲୋକ ଯିଏ ବହୁ ବର୍ଷ ଧରି କରିଛନ୍ତି, ଏଠି ପାଖରେ ମହଜୁଦ ଅଛନ୍ତି, ମାନେ ସେଥିରେ କହିବାର କିଛି ଆଉ ଅଧିକା ଦରକାର ପଡ଼ିବନି। ଆମର ଯେତିକି ଟଙ୍କା ଏଇ ଯେଉଁ ବଜେଟ୍ରେ ଯେଉଁ ପ୍ରୋଭିଜନ୍ ହେଇଥିଲା, ତା ଦେହରେ ରଖାଯାଇଥିଲା ଯେ ଋଣ କରିକିରି 15,000 କୋଟି ଟଙ୍କା ଭରଣ କରିବ। ମାନେ ଦେଖିବାକୁ ପଡ଼ିବ, 84,000 କୋଟି ଟଙ୍କା ଆମର ଟୋଟାଲ ଆୟ ବ୍ୟୟ ଆଉ ସବୁ ଯାକ ମିଶେଇକି, ଆୟଟାକୁ ମିଶେଇଲା ପରେ ଆମେ ଯେତେବେଳେ ବ୍ୟୟର କଥାଟାକୁ ଦେଖିଲୁ, 15,000 କୋଟି ଟଙ୍କା ଆମେ ଡିପେଣ୍ଡେଣ୍ଟ ଥିଲୁ ୟା ଉପରେ, କାହା ଉପରେ? ବ୍ୟାଙ୍କ ଉପରେ। ଯଦି ଆମେ ସେ ଟଙ୍କାଟାକୁ, ଋଣଟାକୁ ଆଜି ପର୍ଯ୍ୟନ୍ତ ନ ଆଣିବୁ ଏ ବର୍ଷ 5,000, 7,000, ତାହେଲେ କିଛି ଡିପାର୍ଟମେଣ୍ଟର ଖର୍ଚ୍ଚ ନିଶ୍ଚୟ ରୋକାବଟଟା ହେଲା, ବନ୍ଦ ହେଇଗଲା। ଏବଂ ଆଉ ଯେଉଁ ଡିପାର୍ଟମେଣ୍ଟରେ ଏ ବାଟରେ ଆମେ ଖର୍ଚ୍ଚଟା ଦେଲୁ, ସେ ଖର୍ଚ୍ଚଟା ଦିଆଯିବ ବା କିଛି ଋଣ ଆମେ ଆଉ ଟିକେ ଆଉ ଅଧିକ ବଢ଼େଇ ପାରୁ। କିନ୍ତୁ ଆମେ ଏ ବର୍ଷର ବଜେଟଟି ସବୁଠାରୁ କେବେ ନଥିଲା, ଗତ 15 ବର୍ଷ ଧରିକିରି ଏପରି ଭାବରେ ଡିପେଣ୍ଡେଣ୍ଟ ନଥିଲା। 2002-3 ପରେ, 3-4 ପରେ ଏ କଥାଟା ଡିପେଣ୍ଡେଣ୍ଟ ବଜେଟ୍ ନଥିଲା।
ଏବଂ ଋଣ ବର୍ତ୍ତମାନ ଆପଣଙ୍କର ଅଗଷ୍ଟ ଶେଷ ସୁଦ୍ଧା 54,000 କୋଟି ବଢ଼ିଲା, ଯୋଉଟାକି ବଢ଼ିକି 65,000 କୋଟି ହେବ ବୋଲି କହୁଛନ୍ତି।
65,000 କୋଟି ଟଙ୍କା ହେବାକୁ ଯାଉଛି। 65,000 କ୍ରୋରକୁ ଯିବ। 65,000 କ୍ରୋରକୁ ଗଲେ ବି ଏପରି ଭାବରେ ସଜା ଯାଇଛି ବ୍ୟବସ୍ଥାଟି, ଅର୍ଥନୀତିର ବ୍ୟବସ୍ଥାଟି ଅନେକ ଭାବରେ ସଜା ଯାଇଛି, ତାକୁ ଆମେ ବିତ୍ତୀୟ ଶୃଙ୍ଖଳା ବୋଲି
ଇଏ ଆପଣଙ୍କର ମୋଟ ଘରୋଇ ଉତ୍ପାଦର କେତେ ପ୍ରତିଶତ ହେବ ବୋଲି ଭାବୁଛନ୍ତି, ଯୋଉଟାକି ଏଫଆରବିଏମ୍ ଆକ୍ଟ ଅନୁସାରେ ଯୋଉଟା କରିବା କଥା?
ଆମର ଏଫଆରବିଏମ୍ ଆକ୍ଟ ଠାରୁ ବର୍ତ୍ତମାନ ବହୁତ ତଳେ ଅଛି ଆମର। ସେଇଥିପାଇଁ କି ଆମର ଋଣ ଯନ୍ତାରେ ଆମେ ନାହୁଁ।
18%
ଯେଉଁମାନେ ଭାବୁଛନ୍ତି ଋଣ ମାନେ ଆଗେ ଥିଲା, ଅଳ୍ପ ଋଣ ଥିଲା, 18,000 କୋଟି ଟଙ୍କା ଋଣ ହେଉଥିଲା, ସେତେବେଳେ ଚିତ୍କାର କରୁଥିଲେ ପଞ୍ଚାନନ, କହୁଥିଲେ ଯେ ଋଣ ଯନ୍ତାରେ ପଡ଼ିଗଲୁ। ଆଜି 65,000 କହୁଛନ୍ତି ଋଣ ଯନ୍ତାରେ ନାହୁଁ। ଆକ୍ଚୁଆଲି ଆଜି ଦିନରେ କାରଣ କିନ୍ତୁ ଆଉ ଗୋଟେ ବ୍ୟାଡ୍ ଟେଣ୍ଡେନ୍ସି ଦେଖାଦେଲାଣି, ଯେଉଁଟା ରୋକା ଯାଇଥିଲା, ଯେ ଋଣ କରିକିରି ଋଣ ସୁଝିବା ବା ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର ଡେଭଲପମେଣ୍ଟ ଖର୍ଚ୍ଚ ନ କରି କରିବା, ବର୍ତ୍ତମାନ ବଢ଼ି ଦେଖାଗଲା।
କରିବା, ଅଣଯୋଜନା ଖର୍ଚ୍ଚ ବି ବଢ଼ି ଚାଲିଛି।
ଅଣଯୋଜନା ଖର୍ଚ୍ଚ ବଢ଼ି ଚାଲିଛି। ସେଇଟା ହିଁ ହେଉଛି ମାରାତ୍ମକ। ଆଗାମୀ ଦିନ ପାଇଁକି ଆମକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଣୁ ଏଇ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍, ଏଇଟା ଗୋଟେ ଚିରାଚରିତ ଭାବରେ ଆମର ଗୋଟେ ପ୍ରୋଭିଜନ ଅନୁସାରେ ଏହାକୁ କରାଯାଇଛି। ଏଥିରେ 4000 କୋଟି ଟଙ୍କା କି 5000 କୋଟି ଟଙ୍କା କି କେଉଁ କେଉଁ ଡିପାର୍ଟମେଣ୍ଟର ବଢ଼ିଲା, ସେଇଟା ବଡ଼ କଥା ନୁହେଁ, ବା କେଉଁ କେଉଁ ଡିପାର୍ଟମେଣ୍ଟର ଖର୍ଚ୍ଚ ଅକ୍ଟୋବର ସୁଦ୍ଧା ନ ହେଇଛି ବା ନଭେମ୍ବର ସୁଦ୍ଧା ନ ହେଇଛି, ତାକୁ ନେଇକରି ଆମେ
ଏବଂ ଏଇ ଶିବଡୁ, ଏଇଠି ମଧ୍ୟ ଯେଉଁ ଅତିରିକ୍ତ ବଜେଟ୍ କଥା, ଅତିରିକ୍ତ ବଜେଟ୍ ମଧ୍ୟ ପାଖାପାଖି ଗତ 2015-16 ତୁଳନାରେ ଏଥର ଅଛି ପ୍ରାୟ ପ୍ରତି 50%।
ନାଇଁ, ଆପଣ ବରଂ ସେଇଟା ଭଲ ବଜେଟ୍ ବୋଲି କହିବାକୁ ପଡ଼ିବ, କାରଣ ଯେତେବେଳେ ଯଦି ଠିକ୍ ମୂଳ ବଜେଟଟା ଠିକ୍ ଠାକ୍ ଥିବ, ହୁଏତ ଡିପାର୍ଟମେଣ୍ଟ ଠିକ୍ ଭାବରେ ଏଷ୍ଟିମେଟ୍ କରିଥିବେ, ସେ ଅନୁସାରେ ତାଙ୍କୁ ବଜେଟ୍ ପ୍ରୋଭିଜନ୍ ହେଇଥିବ, ସପ୍ଲିମେଣ୍ଟାରୀ ଦରକାର ନ ହେଇପାରେ। ଏଇଟା supplementary essentially is an adjusting budget. ଯେମିତି ସାର୍ କହିଲେ ଯେ ଗୋଟେ ଷ୍ଟେଟ୍ ସେ ସେଣ୍ଟ୍ରାଲ ଆଲୋକେସନ୍ ବଢ଼ିଗଲା, ତେଣୁ ଷ୍ଟେଟ୍ ସେୟାର ଦରକାର, କି କୌଣସି ଡିପାର୍ଟମେଣ୍ଟ ତାର ନ୍ୟୁ ପ୍ରୋଜେକ୍ଟ ଗୋଟେ ନେଲା, ଇନ୍ the mean time ହେଇନଥିଲା, ତାର ରିକ୍ୱାରମେଣ୍ଟ ହେଲା, ସେଇଟା ଗୋଟେ। ଏଇଟା ସପ୍ଲିମେଣ୍ଟାରୀ ଏତେ ବଢ଼ିଗଲା, କମିଗଲା, ବରଞ୍ଚ କମିଲେ ଭଲ।
ଭଲ।
ତେଣୁ ବଢ଼ିବା ଆଗରୁ
ଏବଂ ସେ କମିବାଟା ବି ଯୋଉ କହୁଛନ୍ତି, ଯୋଉ କେନ୍ଦ୍ରୀୟ ଯୋଉ ଆପଣଙ୍କର ଯୋଉ ସେଣ୍ଟ୍ରାଲ ସ୍କିମ୍ ଯୋଉ ବନ୍ଦ ହେଇଗଲା, ଯୋଉ ପଇସାଟା ଆସିପାରୁନି, ସେଥିପାଇଁକା ଏ ବଜେଟ୍, ଅତିରିକ୍ତ ବଜେଟ୍ ଆଣିବାକୁ ପଡ଼ିଲା ବୋଲି ସରକାର
ନାଇଁ, ଅତି ସେଇଟା ବନ୍ଦ ହେଇଗଲା ମାନେ ବିଭିନ୍ନ ସେକ୍ଟର କେଉଁଠି ଆପଣଙ୍କର ପ୍ଲସ୍ ମାଇନସ୍ ହେଉଛି, କେଉଁଠି ଗୋଟେ ନୂଆ କାମ ହେଲା କି ନହେଲେ ଯେଉଁ ଏକ୍ଜିଷ୍ଟିଂ ପ୍ରୋଭିଜନ୍ ଥିଲା, ଧରନ୍ତୁ କାମଟା ଆଗେଇ ଗଲାଣି, ସେ ବର୍ଷ ଶେଷରେ ଆହୁରି ପଇସା ଦରକାର ହେବ, ତେଣୁ ସେଠି ଆଡ଼ିସନାଲ୍ ଦରକାର, ଯେଉଁ ଡିପାର୍ଟମେଣ୍ଟ ଖର୍ଚ୍ଚ କରୁଛି ଠିକ୍ ସମୟ ସେ କରିବ। ଆଉ ତେଣୁ ସେଥିରେ କିଛି ଇଏ ହେବନି।
2016-17ରେ ଆପଣଙ୍କର ପାଖାପାଖି 16,000 କୋଟି ଟଙ୍କା ଋଣ ବଢ଼ିବ ବୋଲି କହୁଛନ୍ତି। ଏଇଟା କେତେ ଦୂର ଯେଉଁ ବିତ୍ତୀୟ ସଂସ୍କାର କାର୍ଯ୍ୟକ୍ରମ ଆପଣଙ୍କ ସମୟରେ ଆରମ୍ଭ ହୋଇଥିଲା, 95 ସମୟରେ ଆରମ୍ଭ ହୋଇଥିଲା, ସେଇଟା ବାଧାପ୍ରାପ୍ତ ହେବ ବୋଲି ଭାବୁଛନ୍ତି କି?
ନାଇଁ, ଶୁଣନ୍ତୁ, ପ୍ରଥମ ହେଉଛି 12th finance commission କହିଥିଲା, ସବସିକ୍ୱେଣ୍ଟ ସେଇଟା ପୁଣି ରିଭାଇଜ, ଯେ total debt stock of a state should not exceed 28%। Subsequent ତାକୁ 25% କରିଛନ୍ତି।
25%
ଆମର ଆପଣ ଯଦି ଦେଖିବେ, 15-16ରେ, ଆପଣ 14-15 13.97 ଥିଲା, 14, 15-16 ଯେଉଁ ପ୍ରି ଆକ୍ଚୁଆଲ ବର୍ତ୍ତମାନ ମିଳିଛି, ସେଠି ପ୍ରାୟ 15.65 or 16% ଅଛି। ତେଣୁ ଆମେ ତାର ମଚ୍ ବିଲୋ that level.
ଏବେ ଯୋଉଟା ବଢ଼ିକି 18-20% ହବ ବୋଲି କୁହାଯାଉଛି।
ନାଇଁ, ଇଭିନ୍ ତମ ବଜେଟ୍ ଯେଉଁ 16-17 ଯାହା ବଜେଟ୍ 15,000 କୋଟି ଟଙ୍କା କୁହନ୍ତୁ ଲୋନ୍ ନିଆଯାଇଛି, ସେଇଟା ତା ହେଲେ ବି 17% ପାଖାପାଖି ରହୁଛି। ଆଉ ଏପର୍ଯ୍ୟନ୍ତ ଯେଉଁ ଅଗଷ୍ଟ ସୁଦ୍ଧା ସେ 14% ଭିତରେ ରହିଛି, ମାନେ ଯେଉଁ ଇଏରେ। ତେଣୁ ଆମେ ସେଇ ବିତ୍ତୀୟ ଶୃଙ୍ଖଳା ଭିତରେ ରହିଛୁ।
ରହିଛୁ।
ଇଣ୍ଟରେଷ୍ଟ କୁହନ୍ତୁ, ଫିସ୍କାଲ ଡେଫିସିଟ୍ କୁହନ୍ତୁ, ରେଭିନ୍ୟୁ ଡେଫିସିଟ୍ କୁହନ୍ତୁ, interest to RR, revenue receipt, ଇଏ ସବୁଗୁଡ଼ା ଅଛି। ଯେମିତି ରେଭିନ୍ୟୁ ରିସିଟ୍ କୁହାହେଇଥିଲା interest to revenue, that means interest payment total ରେଭିନ୍ୟୁର 15% ଭିତରେ ସୀମିତ ରହିବା ଦରକାର। This is the FRBM target. ସେ କ୍ଷେତ୍ରରେ ଆମର ପ୍ରାୟ 4.93, 5.78, 4.86, ମାନେ 5-6% ଭିତରେ ରହିଛୁ। ଯେଉଁଥିପାଇଁ ଯେତେବେଳେ ସେ 12 14 ଫାଇନାନ୍ସ କମିଶନ କହିଥିଲା, ଯଦି ଯେଉଁ ଷ୍ଟେଟ୍ ମାନେ ଇଣ୍ଟରେଷ୍ଟ ଟୁ ରେଭିନ୍ୟୁ ରିସିଟ୍ 10% ଭିତରେ ରଖିବେ, ସେମାନେ ଯେଉଁ ଫିସ୍କାଲ ଡେଫିସିଟ୍ ଯେଉଁ 3% ଟାର୍ଗେଟ୍, ସେମାନେ 0.5% ଅଧିକା ଲୋନ୍ କରିପାରିବେ। ତେଣୁ ଆମର ଲୋନ୍ କରିବାକୁ
ଯୋଉଟାକି ଆପଣଙ୍କର ସହଜ ଋଣ ଯାହା କହିବା।
ପାରାମିଟର। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମକୁ ରେଭିନ୍ୟୁ ବଢ଼ାଇବାକୁ ପଡ଼ିବ, ଯଦି ଯାହା କଲେକ୍ସନ୍ ହେଉଛି ଯଦି
ଆପଣ ଯେଉଁ କହିଲେ ଯେ ଆମର ଯେଉଁ ରାଜସ୍ୱର ଯେଉଁ ବେସ୍ଟା ଆମର ବହୁତ ଛୋଟ।
ଇଏ ଅଛି, ମାନେ ଯଦି ଆମେ କମ୍ପ୍ଲାସେଣ୍ଟ ହେଇଯିବା, ବସିବା ତ ଭଲ ଠିକ୍ FRB act ଭିତରେ ଅଛେ ଆମେ ଆଉ ତେଣୁ ସଦାବେଳେ ରେଭିନ୍ୟୁ ଯେଉଁ ବିଭିନ୍ନ ସୋର୍ସ ଅଛି, ତାକୁ ଟ୍ୟାପ୍ କରିବାର ଅଛି। ମନିଟରିଂ ପୁରା ରିଗୋରସ୍, ପ୍ରାକ୍ଟିକାଲ, ମାନେ ଏଫେକ୍ଟିଭ ହେବା ଦରକାର। ସେ ରେଭିନ୍ୟୁଟା ମଧ୍ୟ ଆମର ଆସିଲେ ତ ଆମର ଯେଉଁ ଫିସ୍କାଲ ଡେଫିସିଟ୍ ଡିସିପ୍ଲିନ୍ ଭିତରେ ଆମେ
ଆମେ ରହିଛୁ ବର୍ତ୍ତମାନ। ମାନେ ଏଇଠି ପ୍ରଶ୍ନ ଉଠୁଛି ଯେ ରାଜସ୍ୱ ଆଦାୟ କରିବା ପାଇଁ ଯେଉଁଟା ଓଡ଼ିଶାର ଯେଉଁଟା ଗୋଟେ ବେସ୍ଟା ଅଛି, ସେଇଟା ବହୁତ ଛୋଟ। ତ ରାଜସ୍ୱ ବଢ଼େଇବା ପାଇଁକା ସରକାରଙ୍କ ପାଖରେ କ'ଣ ନୂତନ ଚିନ୍ତାଧାରା ନାହିଁ? ବଢ଼େଇ ହେବ ନାହିଁ କି?
ସର୍ବପ୍ରଥମେ ମୁଁ କହିବି ଯେ ଓଡ଼ିଶାରେ ଯେଉଁ ବଜେଟ୍ ହେଉଛି, ସେଥିରେ ରେଭିନ୍ୟୁକୁ ବଢ଼ାଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଉନି।
ଉଦ୍ୟମ
ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ଏକ୍ସପେଣ୍ଡିଚର ମ୍ୟାନେଜମେଣ୍ଟ ଚାଲିଛି, କିନ୍ତୁ ଏକ୍ସପେଣ୍ଡିଚରଟାକୁ କେମିତି ପ୍ରାୟୋରିଟାଇଜେସନ୍ କରିଦିଆଯିବ, ଯେଉଁଟାକି ଆମେ ରିଟର୍ନ ଟୁ କ୍ୟାପିଟାଲ ଯେଉଁଟା ପାଇବା କଥା, ସେଟା ଆମେ ବହୁତ ସମୟରେ ପାଉନାହୁଁ। ଦ୍ୱିତୀୟ ଜିନିଷ ହେଉଛି ରାଜ୍ୟରେ ଯେଉଁ ରେଭିନ୍ୟୁ ଆସୁଛି, ସେ ରେଭିନ୍ୟୁର ଫାଇନାନ୍ସିଂ, ମାନେ ଯେଉଁ ଆମର ରାଜ୍ୟ ଯେଉଁ ଫାଇନାନ୍ସ କରୁଛି, ଜିଡିପିର ବା ଜିଏସଡିପିର ପରସେଣ୍ଟେଜ ତାର ଧୀରେ ଧୀରେ କମି କମି ଯାଉଛି। ମୋତେ ଲାଗୁଛି ଇଏ ଗୋଟେ ଯେମିତି ମୁଁ କହିବି କି ଯେ bad economics and good policy। ତ ଯଦି ଗୁଡ୍ ଇକୋନୋମିକ୍ସ ହେବ, ମେ ବି ଏଇଟା ଗୋଟେ ବ୍ୟାଡ୍ ପଲିଟିକ୍ସ ହେଇପାରେ। ମେ ବି ସେଇଟା ଗୋଟେ
ମାନେ ଜନପ୍ରିୟ ରାଜନୀତି ଯୋଗୁଁ ସେଇ ଯୋଉ ବୋଧେ
ଭାବୁଛି, ମୁଁ ସନ୍ଦେହ କରୁଛି ସେୟା ହେଇଥାଇପାରେ। କିନ୍ତୁ ଗୁଡ଼ାଏ ସୋର୍ସ ଅଛି, ଗୁଡ଼ାଏ ସୋର୍ସ ଅଛି ଯେଉଁଟାକି ସରକାର ଏକ୍ସଟ୍ରା ବଜେଟରୀ ରିସୋର୍ସେସ୍ ଭାବରେ କରିପାରିବେ। ଯେମିତିକି ଆମେ ମିନେରାଲ ଡେଭଲପମେଣ୍ଟ ଫାଉଣ୍ଡେସନ କଥା କହୁଛେ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ କଥା କହୁଛେ, ତାପରେ ଆମେ ବହୁତ ପ୍ରକାର ସିଷ୍ଟମ୍ ଅଛି, ଯେମିତି ଆମର ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱେଲଫେୟାର ଫଣ୍ଡ କଥା କହୁଛେ। ଏଇ ଯେଉଁ ଫଣ୍ଡ ଗୁଡ଼ାକ ଅଛି, ଏଇ ଫଣ୍ଡଟାକୁ ଏପର୍ଯ୍ୟନ୍ତ ସରକାର ବିଶେଷ ଭାବରେ ଏକ୍ସପ୍ଲୋର କରିନାହାନ୍ତି। ଏବଂ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ଉଦାହରଣ ସ୍ୱରୂପ, ସେଇଟା ଏପର୍ଯ୍ୟନ୍ତ ଗୋଟେ ଲିଗାଲ ଷ୍ଟ୍ରକ୍ଚରରେ ଆସିନାହିଁ, ଏଇଟା ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ ଆସିଛି।
ଫଣ୍ଡ ଅଛି। ଏବଂ କେତେ ଜିଲ୍ଲାପାଳଙ୍କ ପାଖରେ ଶହ ଶହ କୋଟି ଟଙ୍କା ଏବେ ବି ପେଣ୍ଡିଂ ହେଇକି ଅଛି।
ନା ଜିଲ୍ଲାପାଳ କିଛି କରିପାରିବେ, ତାଙ୍କ ପାଖରେ କିଛି ପ୍ଲାନ୍ ନାହିଁ ଏବଂ କେମିତି କରିବେ, ଦେର୍ ରୋଡ ମ୍ୟାପ୍ କିଛି ନାହିଁ।
କିଛି ନାହିଁ।
ତେଣୁ ମୋର ଗୋଟିଏ ଦୁଇଟା ଜିନିଷ ମୁଁ ଭାବୁଛି ଯେ ନୂଆ ଯେଉଁ ରିସୋର୍ସ ପସିବିଲିଟିଜ୍ ଅଛି, ତାକୁ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ। ମୁଁ ଭାବୁଛି ବୋଧେ ସରକାର ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ଯେ ଗୋଟେ ଏକ୍ସଟ୍ରା ବଜେଟରୀ ରିସୋର୍ସେସ୍ର ଗୋଟେ ଷ୍ଟେଟମେଣ୍ଟ ସେମାନେ ଆଣିବେ ବଜେଟରେ, କମ୍ ସେ କମ୍ ଜାଣିପାରିବେ ଯେ କ'ଣ କେଉଁଠି ପୋଟେନ୍ସିଆଲ ସୋର୍ସ ଅଛି। ତାର ଆମାଉଣ୍ଟ ଏତେ ଅଧିକା ନୁହେଁ, କିନ୍ତୁ ଇଏ ଗୋଟେ ବଢ଼େଇ ପାରିବ। ଆଉ ଗୋଟେ ବର୍ତ୍ତମାନ ମୁଁ ମୋର ଏଇଠି ଗୋଟେ ପ୍ରସ୍ତାବ ଦେବି ଯେ ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ଅପପୁଷ୍ଟିର ପରିମାଣ ବହୁତ ବଢ଼ି ଚାଲିଛି। ଅପପୁଷ୍ଟିକୁ ଆଡ୍ରେସ୍ କରିବା ପାଇଁ ବହୁତ ପ୍ରକାର ଉଦ୍ୟମ ଚାଲିଛି, କିନ୍ତୁ ଫିସ୍କାଲ ପଲିସି ଥ୍ରୁରେ ମଧ୍ୟ ୟାକୁ ମଧ୍ୟ କରିହେବ।
କରିହେବ।
ଅପପୁଷ୍ଟି ମାନେ ନୁହଁ କି ଖାଲି ଅଣ୍ଡର ୱେଟ୍, ଅପପୁଷ୍ଟି ମାନେ ମଧ୍ୟ ମେଦବହୁଳତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯେ କିଛି କିଛି ସରକାର ବା ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ କହୁଛି ଯେ ସେମାନେ ଯଦି ଗୋଟେ ସୁଗାରୀ ଡ୍ରିଙ୍କସ୍ ଟ୍ୟାକ୍ସ ବସେଇବା ଆରମ୍ଭ କରିବେ, ଏଇଟା ଦି ପ୍ରକାର, ମାନେ ଗୋଟିଏ ଗୁଳିରେ ଦୁଇଟା ଶିକାର ହେବ। କିଛି ପରିମାଣରେ ରେଭିନ୍ୟୁ ବଢ଼ିବ, ଦ୍ୱିତୀୟରେ ଆପଣଙ୍କର ଯେଉଁ ଡିସ୍କରେଜ କରିବ ଯେଉଁ ଆପଣଙ୍କର ଏନର୍ଜି ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍, ଯାହାଫଳରେ କି ସ୍ୱାସ୍ଥ୍ୟ ବି ରକ୍ଷା ହେଇପାରିବ, ଏପଟେ ରେଭିନ୍ୟୁ ମଧ୍ୟ ଟିକେ ବଢ଼ିବ। ଆଉ ତୃତୀୟ ଜିନିଷ ହେଉଛି ବଜେଟ୍ ଟ୍ରାନ୍ସପାରେନ୍ସି। ଆମ ରାଜ୍ୟରେ ଷ୍ଟେଟ୍ ବଜେଟ୍ ଟ୍ରାନ୍ସପାରେନ୍ସି କାଫି ବଢ଼ିଯାଇଛି, ପୋର୍ଟାଲ ହେଇଗଲାଣି, ଆମେ ବଜେଟ୍ ପାଉଛୁ, ଷ୍ଟେଟମେଣ୍ଟ ପାଇଯାଉଛୁ, କିନ୍ତୁ ସେଇ ଯେଉଁ ବଜେଟ୍ ଟ୍ରାନ୍ସପାରେନ୍ସିଟା ଡିଷ୍ଟ୍ରିକ୍ଟରେ ଆସିପାରୁନାହିଁ।
ଜିଲ୍ଲା ସ୍ତରରେ ତାର
ଜିଲ୍ଲା ସ୍ତରରେ ହେଇପାରୁନି। ଆମେ ଚିନ୍ତା କରୁଛୁ ପଞ୍ଚାୟତରେ। ଆପଣମାନେ ଯଦି ଦେଖିବେ, 14 ଫାଇନାନ୍ସ କମିଶନ ପରେ ସବୁବେଳେ ଗୋଟେ ସିଭିଲ ସୋସାଇଟି ଅର୍ଗାନାଇଜେସନ ହଉ ବା ଏକାଡେମିସିଆନ ହଉ, ସେମାନେ ସବୁବେଳେ ଚାହୁଁଥିଲେ ଯେ ବଜେଟଟା କେମିତି ବଢ଼ୁ। ତେଣୁ ବର୍ତ୍ତମାନ ବଜେଟ୍ ବଢ଼ିଯାଇଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ଆମ ପାଖରେ ବେସ୍ ଆମେ ବଢ଼େଇ ପାରୁନେ, ସମୟ ଆସିଛି ଯେ ଆମେ କେମିତି ଏଫେକ୍ଟିଭ ୟୁଟିଲାଇଜେସନ କରିବୁ। ଯେମିତି ସାର୍ କହିଲେ, ସେ ୟୁଟିଲାଇଜେସନ ପାଇଁ କରିବ କିଏ? ତା ପାଇଁ ମନିଟରିଂ ଦରକାର। ଏବଂ ମନିଟରିଂ ମୁଁ ଭାବୁଛି ବୋଧେ ବଜେଟ୍ ଟ୍ରାନ୍ସପାରେନ୍ସି ହେଉଛି ଗୋଟେ ବଡ଼ ଜିନିଷ। ଆପଣମାନେ ଦେଖିବେ, ଆମର ଓଡ଼ିଶାରେ ଯେଉଁ ଇସ୍ୟୁ ଅଛି, NSS, national sample survey ଅନୁସାରେ ଆପଣଙ୍କର ସଦର୍ନ ରିଜିଅନରେ ପଭର୍ଟି ସବୁଠୁ ଅଧିକା। ତାଙ୍କର ମୁଣ୍ଡ ପିଛା ମାନେ ଯେଉଁ ଆୟଟା ବହୁତ କମ୍। ଆଜିକାଲି ଆୟ ତ ହେଉନି, ଖର୍ଚ୍ଚ ତାକୁ ଦେଖାଯାଉଛି। ଏବଂ ଆମର ଟ୍ରାଇବାଲରେ ମାଲନ୍ୟୁଟ୍ରିସନଟା ବି ବହୁତ ଅଧିକ। ତେଣୁ ଆମର ଯଦି ସେମିତି କିଛି ଗୋଟେ
ଗରିବୀଟା ସାଧାରଣତଃ ଦେଖାଯାଉଛି ଆଦିବାସୀ ଅଞ୍ଚଳରେ ବହୁତ ଅଛି ଏବଂ ଯେଉଁଟା ବିଚ୍ଛିନ୍ନାଞ୍ଚଳ ବା ଆମର ଯେଉଁଟାକି ରିମୋଟ ଏରିଆ ଯେଉଁ କହୁଛୁ, ସେ ଅଞ୍ଚଳରେ ବି ବହୁତ ଅଛି।
ତେଣୁ ମୋର ଗୋଟେ ପ୍ରସ୍ତାବ ରହିବ ଯେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ମନିଟରିଂ ଗୋଟେ ମେକାନିଜିମ୍ କରିବା ଦରକାର, ଯେଉଁଟାକି ନ୍ୟୁ ରିସୋର୍ସକୁ ବି ଦେଖିପାରିବ, ସେଥିରେ ପାର୍ଟିସିପେସନ୍ ରହିପାରିବ, ଯେଉଁମାନେ ବେନିଫିସିଆରୀ ଯେଉଁମାନେ ସେମାନେ କରିପାରିବେ ଏବଂ ଗୋଟେ
ନାଇଁ, ଆମର ମନିଟରିଂ ମେକାନିଜିମ୍ ନାହିଁ ବୋଲି ଆପଣ କେମିତି କହୁଛନ୍ତି ପଞ୍ଚାୟତ? ଏଇଠି ମନିଟରିଂ ମେକାନିଜିମ୍ କ'ଣ ଆମର ବିଲକୁଲ ନାହିଁ?
ମନିଟରିଂ ମେକାନିଜିମ୍ ପ୍ରାୟତଃ ଫଙ୍କସନ୍ କରୁନାହିଁ, ଏଇଟା ମାନିବାକୁ ପଡ଼ିବ, it's correct. ମୁଁ ପ୍ରଥମେ ଗୋଟିଏ କଥା କହି ରଖେ, ଆଉଟସୋର୍ସିଂ ଆମର ଷ୍ଟେଟ୍ର ଯେଉଁ ସୋର୍ସେସ୍ ଅଛି, ସେଥିରେ ହେଉଛି ନିଜର ଟ୍ୟାକ୍ସ, ସରକାରଙ୍କର devolution tax, devolution Government of ଇଣ୍ଡିଆର, ତା ଦେହରେ ଗ୍ରାଣ୍ଟସ୍ ଆସିଲା, ଟ୍ୟାକ୍ସ ଆସିଲା। ଏବେ ଗତ 2006 ମସିହା ଠାରୁ ବିଶେଷ ଭାବରେ ଆଡ଼ିସନ୍ ହେଉଛି ନନ୍ ଟ୍ୟାକ୍ସ ରେଭିନ୍ୟୁ ବାବଦରେ ବା ଯେଉଁ ଆମର ଆମ ରେଭିନ୍ୟୁ ଭିତରକୁ ନ ଆସିଲେ ବି ଯେଉଁଟା କୁହାଯାଉଛି ଅଫ୍ ବଜେଟ୍ ଇଏ ଗୁଡ଼ିକ ଆସୁଛି।
ଅଣକର ଯୋଉଟା,
ଧର କାମ୍ପା, ଏଇ ଯେଉଁ ଯେତେ ଗୁଡ଼ିଏ ସ୍କିମ୍ ନାଁ ସେ କହିଲେ, ଇଏ ପାଞ୍ଚଟି ଯାକ ସ୍କିମ୍ରେ ବର୍ଷକୁ ପାଖାପାଖି 5600 କୋଟି ଟଙ୍କା ଆମ ପାଖରେ ଆଭେଲେବଲ୍ ଏବଂ ଏ ସବୁଗୁଡ଼ିକ ହେଉଛି ଡେଭଲପମେଣ୍ଟାଲ ଫଣ୍ଡ। ଏଗୁଡ଼ିକ କୌଣସି ଜିନିଷ ଇଏ ନୁହେଁ। ଆକୁ ଆମେ ଧରି ନିଆଯାଉ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଇଏ, ପେରିଫେରିଆଲ ଫଣ୍ଡସ୍, ଏଗୁଡ଼ିକ ସବୁ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ସେ ପଇସା ଆସୁଛି, ସେ ଆମେ ତାକୁ ସେଗୁଟାକୁ ମନିଟରିଂ କରିବା କଥା ବା ସେଗୁଟାକୁ ଆମେ ଆମର ଯେଉଁ ଡେଭଲପମେଣ୍ଟର ଲିଙ୍କେଜ୍ ଦେବା ଯେ ଏଇ ଡିଷ୍ଟ୍ରିକ୍ଟରେ ଏଇ ସ୍କୁଲ ଘର ଗୁଡ଼ିକ ଏଇ ଏଥିରେ କରୁଛେ, କର୍ପୋରେଟ୍ ହାଉସ୍ ଯେଉଁ ରେସ୍ପନ୍ସିବିଲିଟି ସ୍କିମ୍ରୁ କଲେ କି ଡିଷ୍ଟ୍ରିକ୍ଟ ଏଠୁ କଲେ, ଡେଭଲପମେଣ୍ଟ ଫଣ୍ଡରୁ କଲେ, ମିନେରାଲ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଫଣ୍ଡରୁ କଲେ, ଏଗୁଡ଼ିକୁ ଆମେ ଆମ ବଜେଟରୁ, ଆମେ ଯେଉଁ ବଜେଟ୍ ତିଆରି କରୁଛୁ ସେଥିରୁ ମାଇନସ୍ କରିବା, କରିକିରି ଯେଉଁ ଏରିଆଟା ରହିଯାଉଛି ଇଏ ଗ୍ରେ ଏରିଆ, ଯେଉଁଠିକି ଯାଇପାରୁନେ, ଆମେ ସେଠିକି ତାକୁ ପଠେଇବା। ତାହେଲେ କ'ଣ ହେବ? ଏଇ ଯେଉଁ ପ୍ଲାନିଂଟା, ଏଇ ଯେଉଁ ସୁନ୍ଦର କଲେ, ମନିଟରିଂ କଲାବେଳେ ଆମେ ସବୁ ଏରିଆକୁ ଟଚ୍ କରିପାରିବା। ଯେଉଁ କହୁଛନ୍ତି ଯେ ଆମର ଗ୍ରେ ଏରିଆ ସବୁ, ହେଲ୍ଥ, ଏଜୁକେସନ୍ ସବୁ ରହିଯାଉଛି, କରୁଛନ୍ତି। ଆଉ ଗୋଟିଏ କଥା ଯେ ଆମର ନିଜସ୍ୱ ବଜେଟ୍ ଏରିଆ ଛୋଟ ବୋଲି ଯେଉଁ କୁହାଯାଉଥିଲା, it was there, ଏହା ଥିଲା। ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, 36 ମସିହା ଗଠନ ହେଲା, ତାପରେ ପରେ ଏ ଏରିଆଟା ଛୋଟ ଥିଲା ଆମର ଟ୍ୟାକ୍ସ କଲେକ୍ସନ୍ ଏସବୁ ଏରିଆ। କିନ୍ତୁ ପର୍ଯ୍ୟାୟକ୍ରମେ ଏ ଏରିଆଟା ବଢ଼ିଛି, ନ ବଢ଼ିଛି ତା ନୁହେଁ। ଆମର ଟ୍ୟାକ୍ସ କଲେକ୍ସନ୍, ରୟାଲ୍ଟି ଟ୍ୟାକ୍ସ ଏସବୁ ବଢ଼ିଛି। ରୟାଲ୍ଟି ବର୍ତ୍ତମାନ ଆମେ ପାଉଥିଲୁ ଗୋଟେ ବେସିସ୍ରେ, ଆଉ ଗୋଟେ ବେସିସ୍ରେ ପାଇଲୁ ଯଦିଓ।
Ad valorem ଯେଟା ହେଲା, ହେଲା ପରେ ବହୁତ ବଢ଼ିଗଲା।
ହେଲା। ଏବଂ 15% ବର୍ତ୍ତମାନ ପରସେଣ୍ଟେଜ ୱାଇଜ୍ ମଧ୍ୟ ବହୁତ ଅଧିକ ପାଇଲୁ, କିଛି ଇଏ ନାହିଁ।
8,000 9,000 କୋଟି ଟଙ୍କା।
ତା ସତ୍ତ୍ୱେ ବି ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଯେ ବର୍ତ୍ତମାନ
କିନ୍ତୁ କ'ଣ ହେଇଛି? Inefficiency, again I am coming to that point. ଗୋଟେ ସମୟରେ ଆମର ଟ୍ୟାକ୍ସ ରେଭିନ୍ୟୁ, ଆମ ନିଜ ଟ୍ୟାକ୍ସ ରେଭିନ୍ୟୁ, ନିଜର ହେଉଛି ଷ୍ଟ୍ରେଙ୍ଗଥ, ସେଇଟା ସବୁଥିରୁ ବଡ଼ ଷ୍ଟ୍ରେଙ୍ଗଥ। କମର୍ସିଆଲ ଟ୍ୟାକ୍ସ ଆମର 30% ଟପି ଯାଇଥିଲା।
ଏବେ ସେଟା ଖସି ଆସିଛି।
25%, 26%, 5-6 ମସିହାରେ 30% ଗ୍ରୋଥ ଆମର ହେଉଥିଲା। ବର୍ତ୍ତମାନ ତା 7-8%, 12%, 10%କୁ ଆସିଲା କାହିଁକି? ଆମେ ତ ଦୁଇଟା କଥା ଆମ ସାମ୍ନାରେ ଆସିଛି।
ତ ଏଇଟା ଆପଣ ଭାବୁଛନ୍ତି କିଛିଟା ଅସୁବିଧା।
ଆସିଯାଏ।
ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବିରତି ପରେ ପୁଣି ଥରେ ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ଓଡ଼ିଶାର ଆର୍ଥିକ ସ୍ଥିତି କ'ଣ ଅଛି ଏବଂ ପଞ୍ଚାନନ, ଆପଣ ଯେଉଁ କଥା କହୁଥିଲେ, ଯେଉଁ ଆମର ବିତ୍ତୀୟ ଶୃଙ୍ଖଳା ଅଛି, ମନିଟରିଂ ମେକାନିଜମ୍ ଦୁର୍ବଳ ରହିଛି ଏବଂ ଆଜିର ଦିନରେ ଯେମିତି ବିତ୍ତୀୟ ଶୃଙ୍ଖଳା ଯେତେବେଳେ ଆସିଲା, 90 ଦଶକରୁ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ସମସ୍ତେ ଯେମିତିକି ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଲାଗି ପଡ଼ୁଥିଲେ ଯେମିତି ଓଡ଼ିଶାକୁ ଉଦ୍ଧାର କରିବା ପାଇଁ। ଏବେ କ'ଣ ସେଥିରେ କିଛି ଅବହେଳା ଦେଖୁଛନ୍ତି?
90 ଦଶକରେ ବିତ୍ତୀୟ ଶୃଙ୍ଖଳା ପାଇଁ ନଥିଲା।
ନାଇଁ, ମାନେ ଆରମ୍ଭ ଯେତେବେଳେ ହେଲା।
ବିତ୍ତୀୟ ଶୃଙ୍ଖଳା ଆସିଲା 2002-3 ପରେ।
ହଁ, ପରେ, କିନ୍ତୁ ସେତେବେଳେ ଆରମ୍ଭ ହେଇଛି ଆପଣଙ୍କର ସଂସ୍କାର।
ଯୋଉ ରିଡେମ୍ପସନ ଫଣ୍ଡ, ଡେପ୍ଟ ରିଡେମ୍ପସନ ଫଣ୍ଡ, ଆମର ଯୋଉ ଗ୍ୟାରେଣ୍ଟି, ବର୍ତ୍ତମାନ କାଲି ଗୋଟେ 1100 କୋଟି ଟଙ୍କା ଦେଇ ସାରିଲେଣି। କାହାକୁ? ଏଇ ଯୋଉ ଗ୍ରିଡକୋକୁ ଦେଇଦେଲେଣି। ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ, କାରଣ ଏହା ମାର୍ଜିନ ଅନୁସାରେ କମ୍ ଅଛି।
ସେଇ 90 ଦଶକରେ ଆପଣଙ୍କର ଯୋଉ ଆରମ୍ଭ ହେଲା ବିଦ୍ୟୁତ ସଂସ୍କାର, ବିଦ୍ୟୁତ କ୍ଷେତ୍ର ସଂସ୍କାରଠୁ ଆରମ୍ଭ ହେଇଛି ସବୁ ପ୍ରକାର।
ଏକଦମ ଭଲ ହେଇଥିଲା, ସେ ଫଳ କିନ୍ତୁ ବଡ଼ କଥା ହେଉଛି, ଏଇ ଯୋଉ ମନିଟରିଂ କଥାଟା ଆସୁଛି, ବିତ୍ତୀୟ ଇଏ କଥାଟା, ଆମର ବର୍ତ୍ତମାନ ସରକାରଙ୍କର ନିଜ ଘୋଷଣା ଅନୁସାରେ, ନିଜ ହିସାବ ଅନୁସାରେ ଆମର ଇନଫ୍ଲେସନଟା ହେଉଛି 6%। ଆଭରେଜ ଇନଫ୍ଲେସନ୍ ଆସୁଛି, ଆନୁଆଲ ଇନଫ୍ଲେସନ୍ ହେଉଛି 6% ଗ୍ରୋଥ, 6%। ଯଦି 4, 4-5 ବର୍ଷ ଆମେ ରଖିବା, ବେସ୍ ଇୟର ରଖିବା, ତ ବେସ୍ ଇୟରଟା ଆମେ 4-5ରେ 11-12କୁ ଆଣୁ ରଖିବା। ଯଦି ଆମେ ୟାକୁ ରଖିବା, କେଉଁଟା, ଜିଡିପି ଗ୍ରୋଥକୁ ରଖିବା, ତାହେଲେ ଜିଡିପି ଗ୍ରୋଥ ମଧ୍ୟ 6.8% ତାରି ପାଖାପାଖି ରହିଲା। ଆଡ଼େ ଗ୍ରୋଥ ରହୁଛି ଆନୁଆଲ, ମାନେ ଭଲ ଗ୍ରୋଥ ରହିଛି, ଆଡ଼େ ଇନଫ୍ଲେସନ ରହିଛି, ବଜାରର ଦର ରହିଛି, ବଢ଼ିକି ରହିଛି।
ଏପଟେ ମୁଦ୍ରାସ୍ଫୀତି ବି ବଢୁଛି।
ଅଥଚ 7%କୁ ଯଦି ଆମେ ମାଇନସ୍ କରିଦେବା, କେବଳ ଯେଉଁଟାକି ବେଶୀ ପାଉଛେ ଟିକସ, ସବୁଥିରୁ ବେଶୀ ମିଳେ ଆମର ପେଟ୍ରୋଲ ଆଉ ଡିଜେଲରୁ, ମୋର୍ ଦ୍ୟାନ୍ 20%। ସେଟା ସବୁଠାରୁ ବଡ଼ ଟିକସ ଆମର ଆମ ରାଜ୍ୟର ଏବଂ ତାହା ପ୍ରତିବର୍ଷ ରେଟ୍ ବଢ଼ୁଛି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର କନଜମ୍ପସନ୍ ବି ବଢ଼ୁଛି। ତାକୁ ମାଇନସ୍ କରିଦେଲେ ଆମର ଗ୍ରୋଥ ରେଟ୍ ହେଉଛି ଓନ୍ଲି 7 to 8% ଟିକସ ଗ୍ରୋଥ ରେଟ୍ ଆମ ଓନ୍ ଟ୍ୟାକ୍ସ। କାହିଁକି?
ଯଦି ଏ ଦୁଇଟା ଯାକରେ ବଢ଼ିଲା, ଇନଫ୍ଲେସନ୍ ବଢ଼ିଲା, ତାହେଲେ ତ ଲୋକଙ୍କର କନଜମ୍ପସନ୍ ପାୱାର, କନଜ୍ୟୁମିଂ ପାୱାରଟା କମିଯାଇଛି। ଲୋକେ ବଜାରକୁ ଯାଉନାହାନ୍ତି, ବଜାରର ଗ୍ରୋଥ ନାହିଁ। ଦୁଇଟା କଥା ଆଟ୍ ଏ ଟାଇମ୍ କୁହାଯାଇପାରିବନି। ଅର୍ଥନୀତିର ବିଷୟ ବିଶ୍ଳେଷଣ କଲାବେଳେ ଦୁଇଟା କଥା, ଆଡ଼େ କହିବା ବଜାର ବଢ଼ୁଛି, ବଜାରରେ ହାଉ ଯାଉ ହେଉଛି, ଟଙ୍କା ବଢ଼ୁଛି, ଆଡ଼େ କହିବା ଆମର ଆୟ ହୋଇପାରୁନାହିଁ, ବଜାରରୁ ଆମେ ଟିକସ ପାଇପାରୁନାହୁଁ। ଏଇ ଯେଉଁ ଦୁଇଟା କଥା, ଦୁଇଟା କଥାକୁ ଆମେ ନେଇକରି କହିପାରିବାନି, ସଠିକ୍ ଭାବରେ ଜିନିଷ ରଖିପାରିବାନି। ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ସରକାରଙ୍କର ଗୋଟେ ଖିଲାପ ଅଛି, ବିତ୍ତୀୟ ନିୟନ୍ତ୍ରଣ ନାହିଁ, ଏଇ ବିତ୍ତୀୟ ଶୃଙ୍ଖଳା ରହିଛି। ବିତ୍ତୀୟ ଶୃଙ୍ଖଳା କହିଛି କୋଉଠି ନା ଯାହା କହିଲେ ବଡ଼ବାବୁ ଯାହା କହିଲେ ଯେ କମ୍ପ୍ଲାସେନ୍ସ ସେଥିରେ ନେବାର ନାହିଁ, କାରଣ ତମର 13% ରହିଲା, 14%, 15% ରହିଲା, ଆମର ଏତିକି ରହିବା କଥା, ଆମେ ଲୋନ୍ ଏତିକି ରହିଥିଲା, ଆମେ ଲୋନ୍ ଏତିକି ରହିଲାନି।
ଏବଂ ରାଜସ୍ୱ ବଳକା ରାଜ୍ୟ ମଧ୍ୟ।
କିନ୍ତୁ ସେ ଲୋନ୍ ଟିକେ ଆଣିକିରି କେମିତି ଭାବରେ ଆମେ ୟୁଜ୍ କରୁଛୁ, ତାର ରିଟର୍ଣ୍ଣ କ'ଣ ପାଉଛୁ? ଆମର ଗୋଟେ ଜିରୋ ବଜେଟ୍ ସିଷ୍ଟମ୍ କରିଥିଲୁ ଆମେ ସେଥିରୁ, କାହିଁକି ନା ଆମେ ଦେଖିବୁ ଯେ କାମ ସରିଲା ପରେ କେତେ ରିଟର୍ଣ୍ଣଟା ପାଇବୁ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ନାହିଁ। ରାଜ୍ୟ ସରକାର ଗତ 3-4 ବର୍ଷ ମୋତେ ଲାଗୁଛି, ଯଦି ଦେଖିବା, ମାର୍କ କରିବା, ତାଙ୍କର ଦେଖିବା, ଜମା ଆଡ଼ମିନିଷ୍ଟ୍ରେଟିଭ ହେଡ଼୍ରେ ହେଉ ବା ଡିପାର୍ଟମେଣ୍ଟାଲ ହେଡ଼୍ରେ ହେଉ ବା ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ହେଡ଼୍ରେ ହେଉ, ଏଗୁଡ଼ିକ ତର୍ଜମା କରୁନାହାନ୍ତି, ଦେଖୁନାହାନ୍ତି। ତା ଯଦି ଦେଖୁଥାନ୍ତେ, ଆକଟ ପହଞ୍ଚନ୍ତା, ତଳ ଲେବୁଲରେ ଆକଟ ହୁଅନ୍ତା ଏବଂ ସବୁ କଥା ଶୃଙ୍ଖଳିତ ଭାବରେ ଚାଲନ୍ତା ଏବଂ ପଇସା ଟିକେ ଆମର ଆୟ ମଧ୍ୟ ବୃଦ୍ଧି ଘଟନ୍ତା। ଆମର ଆୟ ବୃଦ୍ଧି ଘଟୁନାହିଁ ଏଇଥିପାଇଁ।
ନାଇଁ, ଆୟଟା ବୃଦ୍ଧି ନେବାର ଆଉ ଗୋଟିଏ ବି କାରଣ କୁହାଯାଉଛି, ଯେଉଁ ଆପଣଙ୍କର ଯେଉଁ ବିଶ୍ୱରେ ଯେଉଁ ବର୍ତ୍ତମାନ ଅର୍ଥନୈତିକ ସମସ୍ୟା ଦେଖାଯାଉଛି।
ମନିଟାଇଜେସନ, ଡିମନିଟାଇଜେସନ।
ନା, ଡିମନିଟାଇଜେସନ ତା ପୂର୍ବରୁ ମୁଁ କହୁଛି, ଯେଉଁ ବିଶ୍ୱରେ ଯେଉଁ ମାନ୍ଦା ଅବସ୍ଥା ରହିଲା, ତାର ବି ଗୋଟେ ପ୍ରଭାବ ଭାରତରେ ପଡ଼ିଛି।
ମୁଁ ପୁରା ମାନ୍ଦା ଅବସ୍ଥାକୁ ମାଇନସ୍ କଲେ ଏଇଥିପାଇଁ କି ଯଦି ମାନ୍ଦା ଅବସ୍ଥା ଥିଲା, ତମର ଇନଫ୍ଲେସନଟା, ଏଇ ଯେଉଁ ଇଏଟା କେମିତି, ଜିଡିପି କେମିତି ଗ୍ରୋଥ ହେଲା? ଯଦି ଜିଡିପି ତମର ବଢ଼ିଛି, ତମ ଜିଏସଡିପି ଯଦି ବଢ଼ି ପାରୁଛି, ତାହେଲେ ମାନ୍ଦା ଅବସ୍ଥାର ପ୍ରଭାବ ତୁମ ଉପରେ କମ୍ ଅଛି। ତମେ କହୁଛ ଅନ୍ୟ ରାଜ୍ୟରେ ଜାତୀୟ ସ୍ତରରୁ ତ କମି ଯାଇଛନ୍ତି, ଆମ ରାଜ୍ୟ ଜାତୀୟ ସ୍ତରକୁ ଉପରକୁ ପଳେଇ ଯାଇଛି। ତା ଅର୍ଥ ହେଉଛି ସେଗୁଡ଼ାକର ତମ ଉପରେ କିଛି ପ୍ରଭାବ ପଡ଼ିନାହିଁ, ନମ୍ବର ୱାନ୍।
କୃଷକମାନଙ୍କର ଆୟ ଦ୍ୱିଗୁଣ ବଢ଼ିଛି ବୋଲି କହୁଛନ୍ତି।
ବାସ୍, ନାଇଁ, ସିଏ ସେଟା ଆଉ ଏକ
ନାଇଁ, ମାନେ ମୁଁ କହିବା କଥା, ମାନେ ତାର ତ ଯୋଉ ମାନ୍ଦାବସ୍ଥାରେ ବୋଧେ କେମିତି କଥା ହେଇପାରେ?
ହଁ, ବାସ୍, ସେ କଥା ବି ହେଇଛି। ଯଦି କହୁଛ 3 13ରୁ ତାଙ୍କର ବଢ଼ିଛି ବୋଲିକି ଆୟ, ଏ ସବୁ କଥା ଗୋଟାଏ ପାଖରେ ଏକଥା କହିବା, ଆଉ ଗୋଟାଏ ପାଖରେ ଆର କଥା କହିବା। ଏଣୁ ଆୟ ବୃଦ୍ଧି କରିବାରେ ଆମର ନିଜର ଆୟ ଦୁଇଟା କଥାରେ ଆମେ ମୁଁ ଯାହା ନିଜ ବ୍ୟୟ କରିବାର କୌଣସି ଶୃଙ୍ଖଳା ଆଜି ଦିନରେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବି, ଏ ଗୋଟିଏ ଉଦାହରଣ ଦେବି। ମୁଁ ଆଜି ଦିନରେ I can throw challenge, କାରଣ ବର୍ତ୍ତମାନ ମୋର ଚାଲିଛି ଷ୍ଟଡି, ବିଭିନ୍ନ ଜାଗାରୁ ନେଇ ଆଇଲେଣି, ଏକ୍ଜିକ୍ୟୁଟିଭ ପାଖରୁ ନେଇ ଆଇଲେଣି ତାଙ୍କର ରାଇଟ୍ ଟୁ ଇନଫର୍ମେସନରେ କିଏ କେଉଁଠି କ'ଣ କରିଛନ୍ତି। ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ରାଇଟ୍ ଟୁ ଇନଫର୍ମେସନରେ କାମ କରୁଛନ୍ତି, ତାଙ୍କ ଜରିଆରେ ନେଇ ଆସିଲେଣି, ମୋ ଘରେ ଠୁଳ କରିସାରିଲେଣି। ବର୍ତ୍ତମାନ ଚାଲିଛି ଆମର ତଦନ୍ତ ଚାଲିଛି, ବିଭିନ୍ନ ଜାଗାକୁ ଆମେ ଲୋକ ଦେଖୁଛୁ। ମୁଁ ମଧ୍ୟ କେତେ ଜାଗାକୁ ଯାଉଛି ସାମ୍ପଲ୍ ସର୍ଭେ କରିବା ଦେଖିବା ପାଇଁକି। 100%, 100% ଫେଲିଓର ହେଉଛି ଏଇ ଯେଉଁ କ'ଣ ଚେକ୍ ଡ୍ୟାମ୍ ସିଷ୍ଟମ୍। ଏତେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛେ, ତା ଦେହରେ ଲେଖି ଦେଉଛେ ଯେ ଆମେ ଏତେ ଜଳସେଚନ ଆମର ହେଲା, କିନ୍ତୁ ବର୍ଷା ଦିନଟାରେ କିଛି ପାଣି ରହୁଛି, କେତେକ ଜାଗାରେ ପାଣି ରହୁଛି। ଠିକ୍ ବର୍ଷା ଆମେ କ'ଣ ପାଇଁ କରିଥିଲେ? ଆଟଲିଷ୍ଟ ରବିରେ ଗୋଟେ ଲାଇଟ୍ କ୍ରପ୍କୁ ଲୋକଙ୍କୁ ଫସଲ ଯୋଗାଇବା ପାଇଁ ପାଣିଟା ଯେଉଁ ବୋହି ଯାଉଛି, ଆମେ ତାକୁ ଅଟକେଇକି ରଖିବୁ।
ତାକୁ ଅଟକେଇବା।
ଆମେ ଦୁର୍ଭାଗ୍ୟର କଥା ମୁଁ କହୁଛି, ମୁଁ ଯେତେ ଏରିଆ ବୁଲିକି ଆସିଲିଣି, ଏଇ ଯେଉଁ ଖର୍ଚ୍ଚଟି ହେଇଛି, ଗୋଟିଏ ଡେଭଲପମେଣ୍ଟାଲ ଖର୍ଚ୍ଚ ଏଇଟା ଗୋଟେ, ଆମେ ସେଥିରୁ ରିଟର୍ଣ୍ଣ ପାଇଥାନ୍ତୁ। ସେ ଚେକ୍ ଡ୍ୟାମ୍ରେ 100%, 100% କାହିଁ 100% କାହିଁ କହୁଛି?
ପାଣି ରହୁନାହିଁ ବିଲକୁଲ।
ବର୍ଷା ଦିନ ପାଣି ରହିବ, ବର୍ଷା ଦିନ ବର୍ଷା
ବର୍ଷା ଦିନ ପାଣି କ'ଣ ଦରକାର? ବର୍ଷା ଦିନ ପର ଦରକାର।
କିନ୍ତୁ ରବି ଫସଲ ପାଇଁ କୋଉଠି ଆଞ୍ଜୁଳାଏ ପାଣି ରହିଲା ଭଳିଆ ବ୍ୟବସ୍ଥା ନାହିଁ ଅଧିକାଂଶ ଜାଗାରେ, ମୁଁ ତାକୁ ଦେଖିକି ଆସିଲିଣି। ମୁଁ ସେଇଥିପାଇଁ କହିବାର କଥା ହେଉଛି, ଖର୍ଚ୍ଚ କରିବାର ସବୁଠାରୁ ବଡ଼ କଥା ହେଲା ଖର୍ଚ୍ଚ କରିବାର ଯଦି ଡିସିପ୍ଲିନ ନ ରହିଲା।
ନାଇଁ, ଏଇଟା ଆପଣ ଭାବୁଛନ୍ତି କି ଏଇଟା ମାନେ ଯୋଜନାର ଅଭାବ ନା ଏଇଟା ଦୁର୍ନୀତିଟା ବେଶୀ ଚାଲିଛି?
ଦୁଇଟା ଯାକ ମିଶି ଯାଇଛି। ଏଥିରେ 15 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଖର୍ଚ୍ଚ ହେଉଛି। ମୁଁ ଏଥିରେ ଏ ଟଙ୍କା ମଧ୍ୟ ଦେଖିବାକୁ ଯାଇଥିଲି। ଏବେ ଝାରସୁଗୁଡ଼ା ଯାଇଥିଲି, ପାଞ୍ଚ ସାତଟା ଡ୍ୟାମ୍କୁ ଗଲି ଦେଖିବା ପାଇଁକି। ସେଠି ପାଞ୍ଚ ସାତଟା ଡ୍ୟାମ୍, ପୁରୁଣା ଯେଉଁ ଡ୍ୟାମ୍ ଥିଲା, ସେଗୁଡ଼ିକ ବର୍ତ୍ତମାନ ତାକୁ ସଚଳା କରିଛନ୍ତି, ଭଲ ତାକୁ କରିଛନ୍ତି, ପାଣି ଇଏ କରିଛନ୍ତି। କିନ୍ତୁ ଖରା ବର୍ଷା ଦିନେ ଯେଉଁ ପାଣି ରହିବା ପରେ ଯେଉଁ ଆକଳନ କରିଥିଲେ ଖରା ରହିବ ବୋଲିକିରି, ରବି ଫସଲ, ମୁଁ ଏଇ ଗଲା ମାସକ ତଳେ ଯାଇଥିଲି, 20-22 ଦିନ ତଳେ, ସେ ପାଣି ଲେବୁଲ୍ ଠାରୁ ସେଇଟା କମିଯାଇଛି। ତା ଅର୍ଥ ପ୍ଲାନିଂରେ ଭୁଲ ଅଛି ଗୋଟେ ଗୋଟେ। ଆମେ ଆଜି ଘୋଷଣା କରିଦେଇଛେ, ପ୍ଲାନିଂରେ କୋଉଠି ଭୁଲ ଅଛି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ମୁଁ ଦେଖିଲି ଛୋଟ ଆକାରରେ ଯେଉଁଠି ରଖି ହେଇଛି, ଯେଉଁ 25 ଲକ୍ଷିଆ, 20 ଲକ୍ଷିଆ, 18 ଲକ୍ଷିଆ ଯେଉଁ ଚେକ୍ ଡ୍ୟାମ୍ ହେଇଛି, ଏଇଟା ନିଶ୍ଚିତ କେବଳ ଦୁର୍ନୀତି ପାଇଁକି ହେଇଛି, ଭାଗ ବାଣ୍ଟିକି ପଇସା ନେବା ପାଇଁକି ଆକୁ ହେଇଛି। ନା ଯୋଜନା ଅଛି, ନା ଖର୍ଚ୍ଚର ଶୃଙ୍ଖଳା ଅଛି। ଏଣୁ ଏମିତି ଭାବରେ ଅନେକ ଯୋଜନା ଆମର କାର୍ଯ୍ୟକାରୀ ହେଉଛି।
ଅନେକ ଜାଗାରେ ଆମେ କେଉଁ କେଉଁ ଭାବରେ ଖର୍ଚ୍ଚ କରିବା, ଡବଲ ଗୋଟାଏ ଜାଗାରେ ଗୋଟାଏ ରାସ୍ତା ପାଇଁ କି ରାସ୍ତାରେ ଆମେ ଡବଲ ଖର୍ଚ୍ଚ କରୁଛୁ। ଏ ଗୋଟାଏ ହେଡ଼ରୁ ଯାଉଛୁ, ଆଉ ଗୋଟେ ଆମେ ଗୋଟେ ସର୍ଭେ କରୁଥିଲୁ, ଦେଖୁଥିଲୁ, ଆମର ଗୋଟେ ଅର୍ଗାନାଇଜେସନ୍ ଦେଖୁଥିଲୁ, ଆମର ଫାଇନାନ୍ସିଆଲ ବଜେଟିଂ, ଆମେ ବଜେଟ୍ ଇଏ ଦେଖୁଥିଲୁ, ଆକଳନ କରୁଥିଲୁ, ଯାଉଥିଲୁ। ଯଦିଓ ଆମକୁ ପୁରା ତଥ୍ୟ ମିଳିନାହିଁ, କିନ୍ତୁ ଅନେକ ଜାଗାରେ ଆବଶ୍ୟକତା ଥିବା ସ୍ଥଳରେ ସେଠି ଖର୍ଚ୍ଚ ହେଇନାହିଁ, ଦରକାର ନାହିଁ, ସ୍କୁଲ ଘର ନାହିଁ, କିନ୍ତୁ ଆଉ ଗୋଟେ ଜାଗାରେ ସ୍କୁଲ ଘରର ଆବଶ୍ୟକତା ନାହିଁ, ଯେହେତୁ ଆମର ସର୍ବଶିକ୍ଷା ଯୋଜନାରେ ଗୋଟେ ଘର ଅଛି, ତିନି ବଖରା ଘର ବଢ଼େଇ ଦେଇଛୁ, ପିଲା ସେଠି ନାହାନ୍ତି। ଏଣୁ ଏଗୁଡ଼ିକ ନିଶ୍ଚୟ ପ୍ଲାନିଂର ଅଭାବ, ମନିଟରିଂର ଅଭାବ ଏବଂ ଇଭାଲୁଏସନ୍ର ମଧ୍ୟ ଅଭାବ। ଏ ମନିଟରିଂ, ଇଭାଲୁଏସନ୍, ପ୍ଲାନିଂ, ଏ ତିନୋଟି ଯାକ ଆଜି ରାଜ୍ୟରେ ଆଦୌ ନାହିଁ ବୋଲି ମୁଁ ଦୃଢ଼ତାର ସହିତ କହିପାରିବି।
ତ ଏଇଟା ବଡ଼, ଏଇଟା ଯୋଜନା ଯେଉଁ ଖର୍ଚ୍ଚ, ଅଣଯୋଜନା ଖର୍ଚ୍ଚ, ଏଇଟା ଗୋଟେ ସମତୁଲ ରହିବାର କଥା ନୁହେଁ କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯୋଜନା ଖର୍ଚ୍ଚ କରି ଯେଉଁ ଆସେଟ୍ କଥା କହୁଛନ୍ତି, ଯେଉଁ ସମ୍ପତ୍ତି ସୃଷ୍ଟି କରିବା କଥା, ରିଟର୍ନ ଅନ୍ କ୍ୟାପିଟାଲ, ଯେଉଁ ପୁଞ୍ଜି ଖର୍ଚ୍ଚ ହେଲା ତାର କି ପ୍ରକାର ତାର ଆମେ ଫଳ ପାଇବା, ଏ ସମ୍ପର୍କରେ ଆପଣଙ୍କର କ'ଣ ଧାରଣା? ମାନେ ଆମେ ପ୍ରକୃତରେ ଆମେ ସେ ଯେଉଁ ପୁଞ୍ଜି ଖର୍ଚ୍ଚ ହେଉଛି ଯୋଜନା ବାବଦରେ, ସେ କିଛି ଆର୍ଥିକ ଉନ୍ନତି ହେଉଛି ବୋଲି କହୁଛନ୍ତି?
ମେନ୍ ହେଉଛି ଏଇ ଯେଉଁ ବଜେଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା କାଲି କେତେ ପରିମାଣ ଖର୍ଚ୍ଚ କରିଦେଲା ସେଇଟା ବଡ଼ କଥା ନୁହେଁ, ତା ଦେହରେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ପୁଞ୍ଜି ବାବଦରେ କ'ଣ ଖର୍ଚ୍ଚ ହେଲା ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆଗରୁ ଦେଖିବେ ମୋଟୁ 1000 ଟଙ୍କା ଭିତରେ କ୍ୟାପିଟାଲ ଆଉଟଲେ ଥିଲା, ବର୍ତ୍ତମାନ ପ୍ରପର କ୍ୟାପିଟାଲ ଆଉଟଲେ, ସେ ଯେଉଁ ରିପେମେଣ୍ଟ ଅଫ୍ ଲୋନ୍ ସେଗୁଡ଼ା କ୍ୟାପିଟାଲ ଏକ୍ସପେଣ୍ଡିଚର ଯାଉ ଯଦିଓ ସେଇଟା ଆକ୍ଚୁଆଲି ସେଇଟା ଯେଉଁଟା ପୁଞ୍ଜି କ୍ରିଏଟ୍ କରେ, ସେଇ ଯେଉଁ ଆପଣଙ୍କୁ ବର୍ତ୍ତମାନ 17-18 ହଜାର ପାଖାପାଖି ପହଞ୍ଚିଲାଣି। ଏଇଟା ପ୍ରାୟ ସେତେବେଳେ ଜିଡିପିର 1%, ହାର୍ଡ଼ଲି 1% ଥିଲା, ବର୍ତ୍ତମାନ ଆରାଉଣ୍ଡ 5% ପଡ଼ିଲାଣି। ତେଣୁ ବଜେଟର କ୍ୱାଲିଟି ଦେଖିବେ, ସେଇଥିରୁ ଜାଣିବେ ଉନ୍ନତ ଧରଣ ବୋଲି, ଯେତେ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଧିକା ହେବ।
ଅଧିକା।
ସେଇ ସକାଶେ ପ୍ଲାନ୍ ଆଗରୁ ଯେତେବେଳେ ପ୍ଲାନ୍ ଆସିଷ୍ଟାଣ୍ଟ ପ୍ଲାନିଂ କମିଶନ ଦେଉଥିଲା 30% ଗ୍ରାଣ୍ଟ, 70% ଲୋନ୍, ତା ଅର୍ଥ 70% ଆକ୍ଚୁଆଲି କ୍ୟାପିଟାଲ ଏକ୍ସପେଣ୍ଡିଚର ଆଡ଼କୁ ଯିବ, 30% ରେଭିନ୍ୟୁ ଏକ୍ସପେଣ୍ଡିଚର। ସେଇ ସକାଶେ କହିଛି ଯେ ମାନେ ଆର୍ଥିକ ଶୃଙ୍ଖଳାର ମେନ୍ କଥା ହେଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର ଯେତେ କମିବ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ। ସେଇ ଅନୁସାରେ ଆସ୍ତେ ଆସ୍ତେ ଆମେ ଇମ୍ପ୍ରୁଭ୍ କରିଛି। କିନ୍ତୁ ଯାହା ସାର୍ ଯାହା କହିଲେ, ମାନେ କେତେଟା ଜାଗା ସାର୍ ନିଜେ ଦେଖିଛନ୍ତି, କେତେଟା ଜାଗାରେ ବି ଭଲ ହେଇଛି, କିନ୍ତୁ ଯେଉଁ କ୍ୱାଲିଟି ଅଫ୍ ମନିଟରିଂ, ଇଏ ଯେଉଁ ଖାଲି ରିପୋର୍ଟ ରିଟର୍ନ ଦେଇକି ତାକୁ ଫିଗର ବାହାର କରିଦେଉନି, କ୍ୱାଲିଟି ଅଫ୍ ଯେଉଁ ଫିଲ୍ଡରେ ଦେଖି ସି ଦେମସେଲ୍ଭସ୍, ସେଇ ଯେଉଁ କଥା ଆମର ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ ବହୁତ ସୁପରଭାଇଜିଂ ହାୟର ପୋଷ୍ଟ ରଖେଇଛି, କିନ୍ତୁ ସମସ୍ତେ ଅଫିସରେ ବସି ଯେଉଁ ହାବିଟଟା ଚଳିଛି, ସିଏ ଆପଣ କୃଷି ଭିଏଡବ୍ଲ୍ୟୁ ସେ ବସି ବଜାର ଅଫିସରେ ବସି ସିଏ ଯେତେବେଳେ ତାକୁ ପଚାରୁଛି କ'ଣ ଆମର ଇଏ ପଡ଼ିଛି କାହିଁ ଦେଉନି, ସେ କହୁଛି ତୁ ଧାନ ଗଛଟା ଉପାଡ଼ି। ମୁଁ ନିଜ ଏକ୍ସପିରିଏନ୍ସ କଲେକ୍ଟର ହିସାବରେ କହୁଛି, ତାକୁ ସେତେବେଳେ ତାରା ଯେତେବେଳେ ସସ୍ପେଣ୍ଡ କରାହେଇଥିଲା। ମାନେ ସେ ଫିଲ୍ଡକି ଯେଉଁ କୁହାହେଇଛି ଏମାନେ ସବୁ ହେଲେ ଫିଲ୍ଡ ଫଙ୍କସନାରୀ, ଏମାନେ ସବୁ ଏକ୍ସଟେନସନ୍ ହେବେ, ସେ ଏକ୍ସଟେନସନ୍ ଯଦି ପ୍ରକୃତ ଲୋକମାନେ ଏଗ୍ରିକଲଚର ଇଏରେ ସିଏ ଭିଏଡବ୍ଲ୍ୟୁଟା ସେ କେତେ ଜଣ ଫାର୍ମକୁ ଯାଇ ତା ପାଖରେ ବସିକି କ'ଣ ବୁଝାବୁଝି କରୁଛି, ଏଇଟା ହେଉଛି ସବୁ। ସେଇଟା ବର୍ତ୍ତମାନ ଯେଉଁ government level it high time ସେଇଗୁଡ଼ା ଯେଉଁ ଆମର ଫିଲ୍ଡ ଫଙ୍କସନାରୀ ତାଙ୍କୁ କ୍ୱାଲିଟି ଅଫ୍ ମନିଟରିଂଟା ଇମ୍ପ୍ରୁଭ୍ କରିବା ଦରକାର। ମନିଟରିଂ ହେଉଛି ଆଉ ଗୋଟେ କଥା, ଇନ୍ the ମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଆଉଟକମ୍ ବଜେଟ୍ରେ ସେ ଫିଲ୍ଡ ଷ୍ଟଡି ଗୋଟେ ଟିମ୍ କରିଛନ୍ତି, they are working out. କିନ୍ତୁ ସାର୍ ମାନେ they have made a small beginning, but requires monitoring, but that monitoring should be effective, A field oriented ହେବା ଦରକାର। ଇଏ ଯେମିତି ନରେଗା ହଉ ବା ଅନ୍ୟ ଯେଉଁଠି ଯାହା ହେଉଛି, କେଉଁଠି ଆପଣ ଦେଖିବେ ବାଉଁଶ ପକେଇକିରି ଚାରରେ ଆସୁଛନ୍ତି, ତାହେଲେ ସେଠି କ'ଣ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ସେ କ'ଣ ପଇସା ନାହିଁ? ସେଠି କ'ଣ ଆମେ ଆଗ ପ୍ରାୟୋରିଟି ସେ ବ୍ରିଜ୍ କରିପାରିବନି?
ନଗଡ଼ା କାହାଣୀ କଥା ଆପଣ କହୁଛନ୍ତି,
ନଗଡ଼ା କୁହନ୍ତୁ ବି ଅନ୍ୟ ଯେଉଁଟା ଆପଣ ଫୁଲବାଣୀ ହଉ, ଅନ୍ୟ ଯେଉଁ ଜିଲ୍ଲା ବି, ଇଭିନ୍ କୋଷ୍ଟାଲ ଏରିଆରେ ବି ଏପର୍ଯ୍ୟନ୍ତ ବି ଅଛି ରାଜନଗର ପାଖର ଇଏରେ, ମୁଁ କହେ why ଆଉ should not focus there? ମାନେ ଯେଉଁଟା ମାନେ କେମିତି ହେଲେ ରିଅଲ୍ ରିକ୍ୱାରମେଣ୍ଟଟା ଆମେ ପ୍ରାୟୋରିଟାଇଜ୍ କରିବା।
ଏଇଠି ଗୋଟେ ସମସ୍ୟା ଦେଖାଦେଉନି କି ଯେଉଁ ତୃଣମୂଳ ସ୍ତରରୁ ଯୋଜନା ଆରମ୍ଭ ହେବାର କଥା, ଯେମିତି ପ୍ଲାନିଂ ବୋର୍ଡ଼ ପଞ୍ଚାୟତ ସ୍ତରରୁ ହେବା କଥା, ସେମାନେ କ'ଣ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ହେବା କଥା, ତାପରେ ଷ୍ଟେଟ୍। ଆମର ତ ରାଜ୍ୟ ପ୍ଲାନିଂ ବୋର୍ଡ଼ ତ କାମ କରୁନାହିଁ, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ କାମ କରୁନି। ତେଣୁ ଯୋଜନାଟା ପ୍ରକୃତ ତୃଣମୂଳ ସ୍ତରରୁ ହେଉଛି ନା ଏଠି ସେକ୍ରେଟେରିଏଟ୍ ସଚିବାଳୟରେ ବସିକି ତାକୁ ଛାପି ଦେଉଛନ୍ତି?
ହଁ, ବହୁତ ସମୟରେ କୁହାଯାଏ ଯେ ଆମର ଅର୍ଥ ଆସୁଛି ଟପ୍ରୁ, କିନ୍ତୁ ପ୍ଲାନିଂ ହେବା କଥା ତୃଣମୂଳ ସ୍ତରରୁ। କିନ୍ତୁ ବାସ୍ତବରେ ଦେଖାଯାଇଛି, ଆପଣ ଯେମିତି କହିଲେ, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ବହୁତ ସମୟରେ ତାର ଯେତିକି କାମ କରିବା କଥା କରୁନାହିଁ। ଏବେ ଆଉ ଗୋଟେ ସମସ୍ୟା ଆମେ ଦେଖୁଛୁ ଯେ ବହୁତ ସମୟରେ ଆମେ ଯେତେବେଳେ ବଜେଟ୍ ଉପରେ ରିସର୍ଚ୍ଚ କରୁଥିଲୁ, ଆମେ ଦେଖୁଥିଲୁ ଯେ ନାଇଁ, ଫ୍ଲୋ ହେଉଛି ନା ନାହିଁ। ବର୍ତ୍ତମାନ 14 ଫାଇନାନ୍ସ କମିଶନରେ ମୋର ଗୋଟେ ହିସାବ ଥିଲା, ପାଖାପାଖି 5 ବର୍ଷରେ 20,000ରୁ ଅଧିକା, 20,000 କୋଟି ଟଙ୍କା ପ୍ରାୟ ଦୁଇଟା ଅର୍ବାନ ଲୋକାଲ ବଡି ଦୁଇ ଜଣଙ୍କ ପାଇଲେ। କିନ୍ତୁ ସେଟା ଡାଇରେକ୍ଟଲି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଯିବ, ସେମାନେ କରିବେ କ'ଣ?
କ୍ୟାପାସିଟି ଅଛି କି?
Capacity ନାହିଁ।
ଦକ୍ଷତା ଅଛି କି?
ଆମର ପଞ୍ଚାୟତରେ ଯେଉଁ ସବୁ ଷ୍ଟାଚ୍ୟୁଟୋରୀ କମିଟିଜ୍ ଅଛି, ଆମେ ଗୋଟେ ଆମ ସଂସ୍ଥା ତରଫରୁ ଗୋଟେ ଗତ ବର୍ଷ ଯାଇଥିଲୁ କୋରାପୁଟରେ। ସେଠି ଗୋଟେ ଏଗ୍ରିକଲଚର ପ୍ଲାନିଂ କଥା ଚିନ୍ତା କରାଯାଉଥିଲା। ସେଠି କେହି କିଛି ବୁଝନ୍ତି ନାହିଁ ଯେ ପ୍ରକୃତରେ ପ୍ଲାନିଂ କ'ଣ। ଏବେ ନିକଟରେ ପୁରୀ ଜିଲ୍ଲାର ଆମର ସଂସ୍ଥାରୁ ଆଉ ଗୋଟିଏ ଟିମ୍ ଯାଇକରି କଣାସ ଏରିଆରେ ସେମାନେ କରିଛନ୍ତି ଏ ଯେଉଁ ଆପଣଙ୍କର WASH plan, water and sanitation। କାହିଁକି ନା ବର୍ତ୍ତମାନ ୱାଟର ଆଣ୍ଡ ସାନିଟେସନକୁ ବହୁତ ଭାବରେ ଗୁରୁତ୍ୱ ଦିଆଯାଉଛି। ପାଇପ୍ ୱାଟର କେମିତି ମିଳିବା ଦରକାର, କ'ଣ ମିଳିବା ଦରକାର, ତାର ମୋଡାଲିଟି କେହି ଜାଣନ୍ତି ନାହିଁ। ଯେତେବେଳେ ସେମାନେ ଜାଣନ୍ତି ନାହିଁ, ସେତେବେଳେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ଏବଂ ଯେତେବେଳେ ପଇସା ଆସିଯାଉଛି, ତାଙ୍କର କହିବା ଅନୁସାରେ ଲୋକ ଜାଣିବା ପୂର୍ବରୁ ସେ ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି। ତେଣୁ ଏଠି ମୋର ଗୋଟିଏ ଆମ ଏବେ ଆପଣମାନେ ଦେଖନ୍ତୁ, ମୋର ଗୋଟେ ଗବେଷକ ହିସାବରେ ମୁଁ ଯାହା ଦେଖୁଥିଲି ଯେ ଓଡ଼ିଶାରେ ଗୋଟେ ଡାଟା ଗଭର୍ଣ୍ଣାନ୍ସର ଆବଶ୍ୟକତା ଅଛି, ଅଥେଣ୍ଟିସିଟି ଅଫ୍ ଡାଟା। ଯେମିତି ସାର୍ କହିଲେ ଯେ ଫିଲ୍ଡ ଯିବ, ଫିଲ୍ଡ ଯିବ ମାନେ କ'ଣ ପାଇଁ ଯିବ? ଫିଲ୍ଡ ଯାଇକି ତ ଗୋଟେ ଡାଟା ଆଣିବ।
ବେସିକ୍ ଡାଟା ଯୋଉଟା, ହଁ।
ଡାଟାଟା ଟ୍ରୁ କି ସେଟା ଗୋଟେ ଯଦି ଆପଣ ହଠାତ୍ କହିବେ ଯେମିତି ବଜେଟ୍ ହେଉଛି 10%, ସେମିତି ଡାଟା ମଧ୍ୟ 10%। ଧରନ୍ତୁ ଆପଣ ଯଦି ଡ୍ରପ୍ ଆଉଟ୍ ରେସିଓ କଥା ଦେଖିବେ, ମାନେ କିଛି ନା କିଛି କମି ଯାଉଛି। ତେଣୁ ଏଇ ଯେଉଁ ଡାଟା ଗଭର୍ଣ୍ଣାନ୍ସର ଗୋଟେ ଆବଶ୍ୟକତା ଅଛି।
ଏବଂ ସାମାଜିକ ସେବାକୁ ମଧ୍ୟ ଅବହେଳା କରାଯାଉଛି ବୋଲି କୁହାଯାଉଛି।
ଆଉ ଗୋଟେ ଟିକେ ମୁଁ ଡିସାଗ୍ରି କରିବି। ବହୁ ସମୟରେ ବିତ୍ତୀୟ ଶୃଙ୍ଖଳା ନାଁରେ ଆମେ ସାମାଜିକ ସେବାଟାକୁ ଇଗ୍ନୋର କରିଦେଉଛୁ। କାହିଁକି ସାମାଜିକ ସେବାରେ କ୍ୟାପିଟାଲ ଏକ୍ସପେଣ୍ଡିଚର ବହୁତ ନଥାଏ, ଏକ୍ସେପ୍ଟ ହେଲ୍ଥ ଆଉ କିଛି ପରିମାଣରେ ଯୋଉ ଆପଣଙ୍କର ICDS।
ସ୍ୱାସ୍ଥ୍ୟ ନହେଲେ ଶିକ୍ଷା, ହଁ।
ଆଚ୍ଛା, ସେଠି ତ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର ବେଶୀ ଦରକାର ହେବ, କାହିଁକିନା ସେମାନେ ତ ସାଲାରୀ ପାଇବେ। କିନ୍ତୁ ଆପଣମାନେ ଦେଖିବେ, ସାର୍ ଯେମିତି କହୁଥିଲେ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି ଇରିଗେସନରେ ବଢ଼ିଛି, କିନ୍ତୁ ମୋର ଏଗ୍ରିକଲଚର ବଜେଟ୍ ଉପରେ ମୁଁ ଗୋଟେ ଦେଖୁଥିଲି ଯେ ଗଲା ବଜେଟ୍ରେ ଯେଉଁ ଆମର ଏଗ୍ରିକଲଚର ବଜେଟ୍ ହେଇଛି 10,000 କୋଟି ଟଙ୍କାର, ତାର 54% ହେଉଛି ଇରିଗେସନ। ପୁଣି ଆବଶ୍ୟକତା କ'ଣ ପଡ଼ିଲା ଯେ ସପ୍ଲିମେଣ୍ଟାରୀ ବଜେଟ୍ କରିବା? କିନ୍ତୁ ଆପଣମାନେ ଦେଖିବେ, 56 ପରସେଣ୍ଟେଜରୁ ଏ 54%କୁ ପଳେଇ ଆସିଲା ଏଗ୍ରିକଲଚର ବଜେଟ୍ର। ପ୍ରକୃତ ଯେଉଁଟା ସମସ୍ୟା ଆପଣଙ୍କର ଦେଖନ୍ତୁ, ଆମେ ଯଦି କହୁଛେ ଏଗ୍ରିକଲଚରଟାକୁ ଗ୍ରୋ କରିବା, ଆପଣଙ୍କର ଏଗ୍ରିକଲଚର ଗ୍ରୋଥ୍ ହେଉନାହିଁ। 12th 5 year ପ୍ଲାନ୍ରେ ଆପଣଙ୍କର 1.95 ହେଇଛି ପର ଆନମ୍ ଗ୍ରୋଥ୍ ରେଟ୍। ଆପଣଙ୍କର 60% ଲୋକ ଡିପେଣ୍ଡ କରୁଛନ୍ତି, ପରଚେଜିଂ ପାୱାର କେଉଁଠୁ ଆସିବ ଯଦି ସେଇ ସେକ୍ଟରଟା ଗ୍ରୋ କରୁନି? ମୋର କହିବା କଥା ହେଉଛି, ଯଦି ଇକୋନୋମି ଗ୍ରୋ କରୁନି, ତାହେଲେ ସେ ଲୋକ ଡିପେଣ୍ଡ କରୁଥିବା ସେ ଲୋକମାନଙ୍କର ବି ମଧ୍ୟ ଇନକମ୍ ବା ପରଚେଜିଂ ପାୱାର ରହିବ ନାହିଁ।
କିନ୍ତୁ ଆପଣ ଯାହା କହୁଛନ୍ତି, ତାକୁ ତ ସରକାର ତ ମାନୁନାହାନ୍ତି। ସରକାର ବର୍ତ୍ତମାନ କୃଷକ କ୍ୟାବିନେଟ୍ କରିଥିଲେ, ସେଥିରେ ଘୋଷଣା କରୁଛନ୍ତି ଯେ ଆୟ ଦ୍ୱିଗୁଣ ବଢ଼ିଯାଇଛି ଏବଂ ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ।
କିନ୍ତୁ ମୁଁ ସେଇଥିରେ ଟିକେ ମଧ୍ୟ ଚାହୁଁଛି ଯେ କୃଷକ ସାଧାରଣତଃ ଏନ୍ଏସ୍ଏସ୍ ର ଯେଉଁ ସାମ୍ପୁଲ ଆସେ, ସେଥିରେ ବିଭିନ୍ନ ପ୍ରକାର କୃଷକ ଥାଆନ୍ତି। ଗୋଟେ ନିମ୍ନ ଚାଷୀ ଗୋଟେ ଥାଇପାରେ, ତାର ଇନକମ୍ କେତେ ବଢ଼ିଛି ଓଭରଅଲ୍ ହୁଏତ ହେଇପାରେ ତାଙ୍କର ଯେଉଁ ଆମର ଅଛି ଲ୍ୟାଣ୍ଡ ଓନରସିପ୍, ସେ ଓନରସିପ୍ ହିସାବରେ।
ନା, ଏଇଟା କେବଳ କୃଷକ ନୁହଁ, ଅଣକୃଷିରୁ ମଧ୍ୟ ସେମାନଙ୍କର ଆୟ ବଢ଼ିଛି ବୋଲି କହୁଛନ୍ତି, ଫିସରୀ ସେକ୍ଟର ମାନେ ମତ୍ସ୍ୟ ଆଉ
କିନ୍ତୁ ଇଏ ତଦନ୍ତର ସାପେକ୍ଷ, ମାନେ ମୁଁ ଭାବୁଛି ଆଉ ଟିକେ ଗବେଷଣା କରିବା ଦରକାର।
ପଞ୍ଜାବରୁ କ'ଣ କହିବେ ଏଇଟା
ନାଇଁ, ଏଇ ଯୋଉ ହେଇଛି ଏଇଟା କିଛି ଭୁଲ ଭଟକା ଦେଇନାହାନ୍ତି, କାରଣ ସେ ଅତି ଚତୁରତା ସହିତ ଯୋଡ଼ିଏ ବର୍ଷକୁ ନେଇଛନ୍ତି।
ଯୋଉ ବର୍ଷ କି ମରୁଡ଼ି ହେଇଥିଲା।
2003 ହେଉଛି ଗତ 30 ବର୍ଷରେ ଲୋଏଷ୍ଟ ପ୍ରଡକ୍ସନ ଆଉ ଲୋଏଷ୍ଟ ପ୍ରଡକ୍ଟିଭିଟି, ମାତ୍ର 530 କେଜି ଚାଉଳ ପର ହେକ୍ଟର।
ସବୁଠୁ ବଡ଼ ମରୁଡ଼ି। ଏଇଟା ପୁଣି ଭାରତ ସରକାର କହିଛନ୍ତି, ଏମାନେ ବି କରୁନାହାନ୍ତି।
ସେ ପା କହୁଛି କେମିତି ଭାବରେ ନେଇ ଏବଂ 500 ଦେଖିବେ ତ, ଭାରତ ବି ଦେଖିବ ତ ଆମେ ପ୍ରଗତି ହେଇଯାଉଛି ନା।
ଦଲ ଭାଇ।
ଏବଂ 13 ମସିହା ହେଉଛି ଗତ 30 ବର୍ଷରେ ହାଏଷ୍ଟ ପ୍ରଡକ୍ସନ, ହାଏଷ୍ଟ ପ୍ରଡକ୍ଟିଭିଟି।
ସବୁଠୁ ଅଧିକା।
ସୋ ଯୋଡ଼ିଏ ବର୍ଷକୁ ଗୋଟିଏ ଷଣ୍ଢକୁ ଗୋଟିଏ ମେଣ୍ଢା ସାଙ୍ଗରେ କମ୍ପେୟାର କରିବାର, ଆମେ ଯେଉଁ କମ୍ପେୟାରିଂ ଆଣ୍ଡ କମ୍ପାରେବଲ୍ସ ବୋଲି ଆମେ କହିଥାଉ ଆମ ଏଥିରେ, ଇଏ ଦୁଇଟି ବର୍ଷ କାହିଁକି ଟେକଅପ୍ ହେଲା? ମୁଁ ସେଇଟା ଯଦି ଏକ ଦୁଇକି ନେଇଥାନ୍ତେ, ଠିକ୍ ଓଲଟା କଥା ହେଇଥାନ୍ତା। ଏକ ଦୁଇଟାର ଆୟଟା ହେଉଛି, ପ୍ରଡକ୍ସନଟା ବହୁତ ଅଧିକ। ଯଦି ଧାନ ଓନ୍ଲି ୱାନ୍ crop ଧରିବା, ଆମର ତ ମେନ୍ ହେଉଛି ଓଡ଼ିଶାରେ ଧାନ।
Paddy, ଧାନ।
ସେ ମାର୍ଜିନାଲ ଫାର୍ମର ହଉ, ସେ ସ୍ମଲ୍ ଫାର୍ମର ହଉ, ଆମେ ଧାନ ରହିଛି। ଇଏ ହେଲା ଗୋଟିଏ ଦିଗ ଅଛି। ଆଉ ଗୋଟିଏ ଦିଗ ହେଉଛି, ଏକଥା ମଧ୍ୟ ମନେ ରଖିବା, ସେତେବେଳର ଆୟରେ ଯେଉଁ ଉତ୍ପାଦନ ହେଉଥିଲା ଚାଉଳ ବା ଯେଉଁ ଧାନ, ତାର MSP Support price, maximum support price, minimum support price, ତା ଥିଲା 560 ଟଙ୍କା। ଏଇ ଯେଉଁ 13 ମସିହାରେ ଯେଉଁ ହିସାବ ହେଲା, ଏ ହେଉଛି 1280 ଟଙ୍କା, ମାନେ କୁଇଣ୍ଟାଲ ପିଛା। ଯଦି କୁଇଣ୍ଟାଲ ପିଛା 560, କୁଇଣ୍ଟାଲ ପିଛା 1280 ହେଇଗଲା, ତାହେଲେ ଆମେ ଦୁଇ ଗୁଣ ଠାରୁ ଅଧିକ ଏଣୁ ଆମେ ସେ ଜଗଲାର ଭିତରୁ ଯିବାନି ବର୍ତ୍ତମାନ, ସେ କଥାଟାକୁ ଆସିବାନି।
ଅଧିକା ବଢ଼ିଗଲା।
ପ୍ରଥମ କଥାଟା ହେଲା, ଯେଉଁ କୁହାଯାଉନି ଯେ ଆମର କମିଯାଉଛି ବୋଲିକିରି ଇଏ କୋଅର୍ଡିନେସନ୍ ନାହିଁ। ଏଇ ଯେଉଁ ବଜେଟରେ ଯେଉଁ capital expenditure on this health ଆଉ ଏଡୁକେସନରେ, ନୋ। ଏଗେନ୍ ଏଇଟାକୁ କରେକ୍ଟ କରିବା ପାଇଁ ବାରମ୍ବାର ସମସ୍ତ ଇଏ ସୋସାଇଟିମାନଙ୍କୁ, ଯେଉଁମାନେ ଆକୁ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ବାରମ୍ବାର କହୁଛି, କାରଣ ସେମାନେ ହିଁ କେବଳ କରିପାରିବେ। ଏଇ ଯେଉଁ ଚାରି ପାଞ୍ଚଟି ଅର୍ଗାନାଇଜେସନ୍ କଥାଟା ପଢ଼ିଲେ, ତାଙ୍କର ପ୍ରାଇମେରୀ ଡ୍ୟୁଟି ହେଉଛି to develop the social sector in that area, ଯେ ଯେଉଁ mines area, mines.
CSR funding ହେଲା,
ଏଇ ଯେଉଁ କଥା ଗୁଡ଼ାକ। ଏବଂ ତାଙ୍କର ପ୍ରଥମ ପ୍ରାୟୋରିଟି ହେଉଛି ଯେଉଁ ପାଞ୍ଚଟି ଯାକ ସଂସ୍ଥାର, ଇନକ୍ଲୁଡ଼ିଂ କେନ୍ଦୁଲିଫ ଗ୍ରାଣ୍ଟ, ଆମର ଯେଉଁ କେଲ୍ ଗ୍ରାଣ୍ଟ ବୋଲି ଗୋଟେ ଯେଉଁ ସଂସ୍ଥା ଅଛି, ସେଥିରେ ମଧ୍ୟ ଆମେ ଯେଉଁ ପଇସା ଆଣିବୁ, ଏଥିରେ ଖର୍ଚ୍ଚ କରିବୁ।
କ୍ୟାପିଟାଲ।
ଯଦି ଆମେ ସେଗୁଡ଼ିକୁ ସଠିକ ଭାବରେ ସେଠି ଖର୍ଚ୍ଚ କରିଥାଉ ବା ଅଧିକ ଖର୍ଚ୍ଚ ହେଉଥାଏ, ତାହେଲେ ଆମେ ତାକୁ ମିଶାଉଛେ କି ଏ ବଜେଟରେ? ଏ କ୍ୟାପିଟାଲ ବଜେଟରେ ଆମେ ତାକୁ ମିଶାଉ ନାହିଁ। ଏଣୁ ମୁଁ ବାରମ୍ବାର କହି ଆସିଛି, ସବୁବେଳେ କହିଛି ଯେ ସୋସିଆଲ ସେକ୍ଟରରେ ଆମର ଏକ୍ସପେଣ୍ଡିଚର ଆହୁରି ଅଧିକ ହେଉଛି। ତାକୁ ଯଦି ପ୍ରାଇମେରୀ ଷ୍ଟେଜରେ ଆମେ ଦେଖିବା, ଆଣିବା, କାରଣ ତାଙ୍କର ଦାୟିତ୍ୱ ସିଏ ତାକୁ ଆଣି ସିଏ ଯଦି ନେଇକରି ଘରେ ଖଟ, ଏଇ ଯେଉଁ କଲେକ୍ଟର କହିଲା ଭଳିଆ ପକେଇବେ, ତାଙ୍କର ଯେଉଁ କାର୍ପେଟ ପକେଇବେ, ଏସି ଲଗେଇବେ ତାଙ୍କର ଗାଈ ରଖିଥିବା ରୁମ୍ରେ, that is different. କିନ୍ତୁ ତାଙ୍କ ପାଇଁ ଏଇଟା ଦିଆଯାଇଛି, ଏ କଥାଟା କୁହାଯାଇଛି ତାଙ୍କୁ କରିବା ପାଇଁକି। ତେଣୁ ସେ ଦୃଷ୍ଟିରୁ ଆମେ ଏକ୍ସପେଣ୍ଡିଚରଟା ଯେ ଅଧିକ ମାତ୍ରାରେ କମିଯାଉଛି ତା ନୁହେଁ। କଥା ହେଉଛି ମନିଟରିଂ ନାହିଁ, ପ୍ଲାନିଂ ନାହିଁ। ଏ ଯେଉଁ କହିଲେ ନା ଆମର ତଳ ପ୍ଲାନିଂ, ଏ ଯେଉଁ ତଳ ଯୋଉଥିପାଇଁ କି ଆମେ ଗୋଟେ ଭଲ ଶବ୍ଦଟିଏ ଆଗରୁ କହିଥିଲେ, ନାଇଁ, ବାହାରେ କହୁଥିଲେ, ସୁତପଟୁ କହୁଥିଲେ ଯେ ଆମର ଗୋଟେ କଥା ରହିଛି ଯେ ଯଦି ଆମେ 30% ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ପଇସାଟିଏ ଡିପୋଜିଟ୍ କରିଦେବୁ ଗୋଟେ ପ୍ରୋଜେକ୍ଟରେ, ତାହେଲେ ବଜେଟରେ ବାଧ୍ୟ ହେବେ ସେମାନେ ଯେ ପୁରା ବଜେଟଟାକୁ ଏଷ୍ଟିମେଟ୍ ଦେବା ପାଇଁକି, ଆମ ପାଇଁକି ତାଙ୍କର ଯେଉଁ ଏଷ୍ଟିମେଟ୍ କରିବା ପାଇଁ ଆଗେଇବା ପାଇଁ ରହିବ।
ତୃଣମୂଳ ସ୍ତରରେ।
ଏମ୍ପି ଏମ୍ଏଲ୍ଏ ଲ୍ୟାଡର ପ୍ରାଇମ୍ ଅବଜେକ୍ଟିଭ ଥିଲା ଯେ ଯେଉଁ ଏରିଆ ଗୁଡ଼ିକ ଆମେ ଗ୍ରେ ଏରିଆ ରହିଗଲା, ଆମେ ପ୍ଲାନିଂ ବାଲା ଦେଖିପାରୁନାହୁଁ, ସେଥିପାଇଁ ତାକୁ ବଢ଼େଇକି 2 କୋଟି, ତାଙ୍କର 5 କୋଟି। ଯେଉଁ ଗ୍ରେ ଏରିଆ ଗୁଡ଼ିକ ଆମେ ଦେଖିପାରୁନାହୁଁ, ତମେ ସେଇ ପ୍ଲାନ୍, ଏ ଯେଉଁ କଥାଟି କହିଲେ, ଗୋଟେ ପଡ଼ିଛି କ'ଣ, ଏଇ ଯେଉଁ ଆମର ଯେଉଁ ବାଉଁଶ ପଡ଼ିଛି, ଯାଉଛନ୍ତି, ଏମ୍ଏଲ୍ଏ ତାକୁ ଦେଖୁଥିବ ନା ନାହିଁ? ନଗଡ଼ାର ସେ ବ୍ୟବସ୍ଥା ଟିକେ ସେଠିକାର ଏମ୍ଏଲ୍ଏ ଦେଖିବା ଉଚିତ ନା ନାହିଁ? ଆଗ ପ୍ରଥମେ ତା ଉଚିତ ନା ନାହିଁ? ସେ ଭୋଟର ପ୍ରତିନିଧି ସେ, ଏବଂ ସେଥିପାଇଁ ଯୋଉ ଟଙ୍କା ଦରକାର ପଡ଼ିବ, ତା ପାଖରେ ଏମଏଲଏ ଲ୍ୟାଡ୍ ଅଛି, ଏମପି ଲ୍ୟାଡ୍ ଅଛି ଏବଂ ଏମଏଲଏ ଲ୍ୟାଡର ମଧ୍ୟ 30%।
ଏମଏଲଏ ଲ୍ୟାଡ୍ ଫଣ୍ଡ, ଏମପି ଲ୍ୟାଡ୍ ଫଣ୍ଡ।
ଆମେ ଗୋଟେ ସମୟରେ ବାହାର କରିଥିଲୁ, ସେଟା ହେଉଛି ଡେଭଲପମେଣ୍ଟ ଫଣ୍ଡ ଗୋଟେ ନୂଆ ହେଇଥିଲା ଯେ ଆମେ ଏ ଟଙ୍କାଟା ମ୍ୟାଚିଂ ଗ୍ରାଣ୍ଟ ଦେଇଦେଲେ ତାକୁ ସରକାର, ରାଜ୍ୟ ସରକାର ମଧ୍ୟ ତା ଦେହରେ ଆହୁରି 70% ମିଶେଇ ଦେବ। ଏ କଥା ମଧ୍ୟ ଗୋଟେ ଗ୍ରାଣ୍ଟ ଆମର କରାଯାଉଥିଲା, ସେ ବ୍ୟବସ୍ଥା କରାଯାଉଥିଲା। କେହି ଇଣ୍ଟରେଷ୍ଟ ନେଲେନି ଯେ ଏଥିରେ ଟଙ୍କା ଦେଇକିରି, ଏଇ ଫଣ୍ଡ ଗୁଡ଼ାକ ଦେଇକିରି ତାଙ୍କ ସ୍କିମ୍ ସିଏ ଯାହା ଚାହିଁଛନ୍ତି। ଦୁର୍ଭାଗ୍ୟର କଥା, ଆମେ ଖାଲି କଥାଟା କହିଲା ବେଳେ କହି ଚାଲୁଛୁ, କେହି ସେଥିପାଇଁ ସିନସିୟର ନୁହଁ।
ଏଇଟା
କୌଣସି ଗାଁରେ ରହନ୍ତା ନାହିଁ ଏଇ ଯୋଉ ବେତ ପକେଇବେ, କ'ଣ ବାଉଁଶ ପକେଇକିରି ଯିବା କଥା ଜମା ରହନ୍ତା ନାହିଁ, ଯଦି ଗୋଟେ ଏମଏଲଏ କୁ 2 କୋଟି, ଜଣେ ଏମପି କୁ 5 କୋଟି ଟଙ୍କା ବର୍ଷକୁ ମିଳୁଛି। 2 ବର୍ଷ ଭିତରେ ସେ କାମ ତାଙ୍କର ମାତ୍ର 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, 60 ଲକ୍ଷରେ ଭାଗ ବାଣ୍ଟିକି ସେୟାର ଦେଇକିରି ଆମେ ସେ କାମ କରିଦେଇ ପାରନ୍ତୁ। କରୁନାହିଁ। ସେ ଟଙ୍କା ନେଇକିରି ଆମେ କ'ଣ ଖର୍ଚ୍ଚ କରୁଛେ ତା ଆମକୁ ଜଣା ଅଛି, ଆମର ୟୁନିଟ୍ କଷ୍ଟ କେତେ।
ଏବଂ ଖର୍ଚ୍ଚ ବି ବେଳେ ବେଳେ ନ ହେଇକି ଫେରି
ଆସୁଛି।
ନାଇଁ, ତା ବାଦ ଆଇଟିଡିଏକୁ ଯେଉଁ ଗ୍ରାଣ୍ଟ ଆସୁଛି, ବେସିକାଲି ସେଇରେ ଫୋକସ୍ ଆକ୍ଚୁଆଲି ଯେଉଁ ଏ ଯେଉଁ ଆଇଟିଡିଏରେ ଯେଉଁମାନେ ଅଛନ୍ତି ବା ସେ ତଳ ଲେଭୁଲ, ମାନେ ଆକ୍ଚୁଆଲି ମେନ୍ ହେଉଛି ଗୋଟେ ଚାହିଁବ ମୁଁ ଗୋଟେ ଡେଭଲପ ଏରିଆଟା ମୋ ଦାୟିତ୍ୱରେ ଅଛି, ମୁଁ କରିବି।
ଆସୁଛି।
ସିଏ ମାନେ ଯିଏ ଆଇଟିଡିଏର ହେଡ଼୍ ହୁଅନ୍ତୁ, ଲୋକାଲ ଏମ୍ଏଲ୍ଏ ହୁଅନ୍ତୁ ବା ପଞ୍ଚାୟତ ସମିତି ହୁଅନ୍ତୁ ବା ସିଏ ଚଳିବ, ମୁଁ ମୋ ଏରିଆଟା, ମୁଁ ବର୍ତ୍ତମାନ ଏଠି କାମ କରୁଛି, ମୋ ଏରିଆଟା କେମିତି ଡେଭଲପ୍ କର। ଆଜ୍ଞା, ପଇସାର ଅଭାବ ନାହିଁ। ଯେଉଁ ଅଫ୍ ବଜେଟରେ ଆପଣ ସେ ଡିଆର୍ଡିରେ ବଜେଟ୍ ଥ୍ରୁ ଆସୁନଥିଲା, ଏବେ କ'ଣ ହେଲାଣି ମୋର ଆଉ ଯେହେତୁ ରହିଲେ, ଏଇ ଯେଉଁ ମିନେରାଲ ଡେଭଲପମେଣ୍ଟ, କାମ୍ପା, ବିଭିନ୍ନ ପ୍ରକାର ଅଫ୍ ବଜେଟ୍ ରିସୋର୍ସ ଆସୁଛି ଆଉ ତା ଦେହରେ ମଧ୍ୟ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି। ଆପଣ ଧରନ୍ତୁ ଡିଆର୍ଡି ଯେଉଁ ଧର ଛୋଟ କଲଭର୍ଟ ହେଲା କି ରାସ୍ତା ହେଲା, ସେ capital expenditure, actually capital expenditure ଯଦି ଅଫ୍ ବଜେଟ୍ରେ ଯେଉଁଗୁଡ଼ା ଏକ୍ସପେଣ୍ଡିଚର ହେଉଛି ମିଶେଇଲେ ଆକ୍ଚୁଆଲି ବହୁତ ଇଏ ଅଛି। କିନ୍ତୁ ଏଇଟା ଲପ୍ ସାଇଡ଼େଡ଼ ହେଇଯାଉଛି। ଯାହା କହିଲେ ମାନେ ଯେଉଁଠି ଦରକାର ସେଇଟା କିଏ କହିବ? ମାନେ ଡିଷ୍ଟ୍ରିକ୍ଟ
ସେଠି ସ୍ଥାନୀୟ ଜନପ୍ରତିନିଧି କହିବେ କିମ୍ବା ଅଫିସର କହିବେ।
ଅଫିସର କହିବେ।
ତ ଆପଣ କହିବା କଥା ଯେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି, ଏବଂ ଅମଲାତନ୍ତ୍ରର
ଦାୟିତ୍ୱ।
ନାଇଁ,
ଇଚ୍ଛା ଶକ୍ତି
ଅମଲାତନ୍ତ୍ରିକର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି।
ରାଜନୈତିକ ଇଚ୍ଛା ଶକ୍ତି ନୁହେଁ, ମାନେ ସରକାର ଚାହୁଁଛନ୍ତି, ସରକାର କ'ଣ ଚାହୁଁଛନ୍ତି ନ ହଉ ବୋଲି।
ସରକାର ଚାହିଁଲେ କ'ଣ ହେଇଯିବ?
ହେଇଯିବ ମାନେ
ଯଦି ମୁଁ ମୋ ଏରିଆଟିକୁ ନ ଦେଖି
ନାଇଁ, ଗୋଟେ ରାଜନୈତିକ ବ୍ୟକ୍ତି ତ ସେ ଏମଏଲଏ ବିଧାୟକ ହେଲା କିମ୍ବା ସାଂସଦ ହେଲା।
ମୋ ନିଜ ଏକ୍ସପିରିଏନ୍ସ ଗୋଟେ କଥା କହୁଛି। ସେ ମୁଁ ବୌଦ୍ଧ କଲେକ୍ଟର ଥିଲାବେଳେ ସେ ଗୋଟେ ୱାଲାଟ ନଳା ବୋଲି ଗୋଟେ ଅଛି, ମାନେ ସେ ଏଗୁଡ଼ା ବିଲରୁ ନାଳ ହେଇକି ନଈରେ ପଡ଼ିଛି ମହାନଦୀରେ। ସେଠି କଲେକ୍ଟର ଇଏ ପରେ ସେଠି ସେ ମାନେ ନେକ୍ସଟ ସେ ଯେଉଁ ଗୁଡ଼ା ଗାଁ ଗୁଡ଼ା ଅଛି, ସେଠି ଯାଇ ହେଉନାହିଁ, ମାନେ ବୁଲି ବୁଲିକି ଯିବ। ତା ଦେହରେ ଗଲେ ସେ ସେତେବେଳେ 96 ମସିହାରେ ଏତେ କେଉଁ ମାନେ ଆର୍ଥିକ ଅନଟନ, ପଇସା ନଥିଲା। ତାପରେ ଏମ୍ଏଲ୍ଏ କହିଲେ କ'ଣ କେମିତି? ମୁଁ କହିଲି, ଆଜ୍ଞା, ମୁଁ ଇଏ କରି ଆପଣ 15% ଦରକାର, ଆମର ଏମ୍ଏଲ୍ଏ ଲ୍ୟାଡ୍ ଆଜ୍ଞା, ଆପଣ ଏଇଟାକୁ ଦେଇଦିଅନ୍ତୁ, ମୁଁ ରେଷ୍ଟ ବଜେଟ୍ ଆରଡିରୁ ନେଇ ଆସିବି। ସେ ସଚିଦାନନ୍ଦ ହଁ, ଦଲାଲ ଥିଲେ, ଲେଖିଦେଲେ।
ଦଲାଲ।
ଆମେ ସେ ତା ସସ୍ପେଣ୍ଡ 15%, 15% administrative approval.
15%, only
ଏଇଠି ମୁଁ କହିବାର କଥା, ଏଠି ଯେହେତୁ ସେ ଗୋଟେ ବ୍ୟକ୍ତିଗତ ଇଣ୍ଟରେଷ୍ଟ ନେଲେ ଏବଂ ସେଥିରେ ବି ସେ ବିଧାୟକ ରାଜି ହେଲେ, ଦେଇପାରିଲା। ତେବେ ଆଜିର ସମୟରେ ଆମର ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ ରହୁଛନ୍ତି, ସେମାନେ କ'ଣ ସେ ଅଞ୍ଚଳର ଉନ୍ନତିଟାକୁ ଟିକେ ଖାପଛଡ଼ା କରୁଛନ୍ତି ବୋଲି ଭାବୁଛନ୍ତି କି?
ନାଇଁ, କେତେ କରୁ, ମାନେ ସମସ୍ତଙ୍କୁ ଏମିତି ପୁରା ଧୁଆମୂଳା ଧୁଆ କହିଲେ ଠିକ ହବନି।
ଭବାନୀ ବାବୁ, ଆପଣଙ୍କର କ'ଣ ମତ? କାହିଁକିନା ଆପଣ ତ ସାମାଜିକ କ୍ଷେତ୍ରରେ କରୁଛନ୍ତି, କ'ଣ ଆପଣଙ୍କ ମତ?
ଏବେ ନିକଟରେ ଆମର ଗୋଟେ ସମାବେଶ ହେଇଥିଲା। ସେଥିରେ ବହୁତ ଗୁଡ଼ାଏ ଜିନିଷ, ବହୁତ ଗୁଡ଼ାଏ ସଂଗଠନ ସେଠି କାମ କରୁଛନ୍ତି। ସେମାନେ ବି ଗୋଟେ ମଡେଲ ଇନୋଭେସନ୍ ବି କରୁଛନ୍ତି ଏବଂ ସେଟା ସକ୍ସେସଫୁଲ୍ ହେଉଛି। ଉଦାହରଣ ନେବି ICDS। ICDS ଏମିତି ଗୋଟେ ବ୍ୟବସ୍ଥା, ବହୁତ ବଢ଼ିଆ ବ୍ୟବସ୍ଥା। ଏଥିରେ right to education, right to shelter, right to food, ସବୁ ରାଇଟ୍କୁ ଆପଣ ଫୁଲଫିଲ୍ କରିପାରିବେ। କିନ୍ତୁ କଥା ହେଉଛି ଯେଉଁ ଆମର ଯେଉଁ ସିଷ୍ଟମ୍ ଅଛି, 3 ଘଣ୍ଟା କି 4 ଘଣ୍ଟା ଭିତରେ ସେଥିରେ ଗୋଟେ ଅଙ୍ଗନବାଡ଼ି ୱାର୍କର ଗୁଡ଼ାଏ ରେସ୍ପନ୍ସିବିଲିଟି ନେବ। ଯଦି ଗୋଟେ ଛୁଆଟିଏ ମରିଗଲା କିମ୍ବା ଆଗ କିଏ ଦାୟୀ ନା ସେ ଅଙ୍ଗନବାଡ଼ି ୱାର୍କରଟି ଦାୟୀ। ଏ ଯେଉଁ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେଉଛି, ଅତି ଯେମିତି ରେଲୱେରେ ଗୋଟେ ଆକ୍ସିଡେଣ୍ଟ ହେଲେ ସେ ଗୋଟେ ରେଲୱେ ଗାର୍ଡ କିମ୍ବା ଗୋଟେ ତଳ ସ୍ତରର ଗୋଟେ ଅଫିସରକୁ ସସ୍ପେଣ୍ଡ କରିଦେଉଛନ୍ତି, ତାପରେ ସରିଯାଉଛି। ସେ ଆକାଉଣ୍ଟେବିଲିଟିଟା ଆକ୍ଚୁଆଲି ଉପର ସ୍ତରକୁ ବି ଯିବା କଥା, ଫିକ୍ସ ହେବା କଥା, ସେଟା ହେଉନାହିଁ। ତେଣୁ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଜନଭାଗିଦାରୀ ଯେଉଁଟା ରହିବା କଥା, ଜନଭାଗିଦାରୀଟା ରହିବ, ତାଙ୍କର ଗୋଟେ ସିଭିକ୍ ଯେଉଁ ଆୱାରନେସ୍ ରହିବା କଥା।
ସଚେତନତା ଆସୁନାହିଁ।
ସଚେତନତା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଗଲାଣି। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲୁ ଓଡ଼ିଶାର ବର୍ତ୍ତମାନ ଯେଉଁ କ'ଣ ଅବସ୍ଥା, କ'ଣ ସ୍ଥିତି କ'ଣ। ଗୋଟିଏ କଥା ହେଲା ଯେଉଁଭଳି ଭାବରେ ତଦାରଖ ହେବାର କଥା, ସେ ତଦାରଖ ଠିକ୍ ଭାବରେ ହେଉନାହିଁ। ଯୋଜନା ବ୍ୟୟ ଯେଉଁଭଳି ହେବାର କଥା ସେଭଳିଆ ବ୍ୟୟ ହେଉନାହିଁ, ଯେଉଁଥିରେ କି ସେଇ ଅଞ୍ଚଳର ଉନ୍ନତି ହେବ ଏବଂ କିଛି ସମ୍ପତ୍ତି ସୃଷ୍ଟି ହେବ। ତା ଛଡ଼ା ରାଜନୈତିକ ବ୍ୟକ୍ତିମାନଙ୍କର ଯେଉଁଭଳି ଭାବରେ ଆଗ୍ରହ ରହିବାର କଥା, ସେ ଅଞ୍ଚଳର ଉନ୍ନତି ହେବା ଦରକାର, ତା ପ୍ରତି ଧ୍ୟାନ ନ ରହିବାରୁ ମଧ୍ୟ ଏ ସମସ୍ୟା ଦେଖାଦେଉଛି। ତେବେ ଦେଖିବା ଆଗାମୀ ଦିନରେ ଆମର ଜାତୀୟ ଦଳରେ ବିଜୁ ଜନତା ଦଳ ଏବଂ ବିଜେପିର ଯେଉଁ ଚାଲିଛି, ବର୍ତ୍ତମାନ କ'ଣ ହେବାକୁ ଯାଉଛି। କାହିଁକିନା ଗୋଟିଏ ପଟେ କେନ୍ଦ୍ରର ଅବହେଳା କହୁଛନ୍ତି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ଆଉ ଗୋଟେ ପଟେ କହୁଛନ୍ତି ବହୁତ ପଇସା କେନ୍ଦ୍ରରୁ ଆସୁଛି ଓଡ଼ିଶାକୁ, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି। ତେବେ ଆଗାମୀ ଦିନରେ ଆମର ଲୋକମାନଙ୍କ ଭିତରେ ସଚେତନତା ଆସିଲେ ହିଁ ଏହି ସମସ୍ୟା ସମାଧାନ ହେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀ ପଞ୍ଚାନନ ବାବୁ, ଶ୍ରୀ ବଡ଼ୁ ବାବୁ, ଭବାନୀ ବାବୁ। ନମସ୍କାର।